ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ମାନସିକ ରୋଗ ମନର ଏକ ଅସାଧାରଣ ଅବସ୍ଥା, ଯାହା ମନୁଷ୍ୟର ବ୍ୟବହାରରୁ ଜଣାପଡ଼େ। ଜଣେ ମଣିଷର ଚିନ୍ତାଧାରା, କର୍ମ, ଭାବନା ଓ ଗ୍ରହଣ ଶକ୍ତି ଉପରେ ମାନସିକ ରୋଗର ସଂଜ୍ଞା ନିର୍ଭର କରେ। ତେବେ ଏହି ରୋଗର କାରଣରେ ବିଭିନ୍ନତା ଦେଖାଯାଏ। ବେଳେବେଳେ ଏହି ରୋଗୀକୁ ପୁଣି ଗୁଣି ଗାରେଡ଼ିର ପ୍ରଭାବ ପଡ଼ିଥିବା ବୋଲି ମଧ୍ୟ କୁହାଯାଏ। ଆଉ ଧୀରେ ଧୀରେ ତାର ସାମାଜିକ ସ୍ଥିତି ମଧ୍ୟ ଦୋହଲିଯାଏ। ତେବେ ଏହାକୁ ନେଇ ଆଜି ଆମର ଆଲୋଚନା, ମାନସିକ ରୋଗ ବିଷୟରେ ଜାଣିବା କାହିଁକି ଜରୁରୀ। ତେବେ ଆଲୋଚନା ପାଇଁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ବୃଷଭାନୁ କରନ ସାର୍। ନମସ୍କାର, welcome କରୁଛି ଆମ ଶୋକୁ। ତେବେ ଡିସ୍କସନକୁ ଯିବା ପୂର୍ବରୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ କିଛି କହିଦେବାକୁ ଚାହିଁବି। ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ଫ୍ଲାସ୍ କରୁଛି, ଆପଣ ସେ ନମ୍ବର ଆପଣ ଆମକୁ ଡାଏଲ୍ କରନ୍ତୁ। କିଛି ବି ଯଦି ଆପଣ ଏହି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଆମକୁ ସିଧାସଳଖ ପଚାରି ପାରନ୍ତି। ଆମ ସହିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି ବୃଷଭାନୁ କରନ, ସେ ଆପଣଙ୍କୁ ଉପଯୁକ୍ତ ପରାମର୍ଶ ଦେବେ। ତେବେ ସାର୍, ଆଲୋଚନାକୁ ଯିବା। ତେବେ ପ୍ରଥମେ ଜାଣିବାକୁ ଚାହିଁବା, ଯେହେତୁ ଆମେ ଆଜି ଟପିକ୍ ନେଇଛନ୍ତି, କାରଣ ମାନସିକ ରୋଗ ବିଷୟ ଜାଣିବା ନିହାତି ଜରୁରୀ କାହିଁକି? ତେବେ ପ୍ରଥମେ ଜାଣିବାକୁ ଚାହିଁବି, ମାନସିକ ରୋଗ କ'ଣ?
Yes, good question. ମାନସିକ ରୋଗ ଏଇଟା ତ ଗୋଟେ ରୋଗ, ବଟ୍ ଏଇଟା ଆମେ ୟୁଜୁଆଲି ରୋଗକୁ ଆମେ ଭାବୁଛନ୍ତି ଶାରୀରିକ ରୋଗ ଏବଂ ମାନସିକ ରୋଗ। ପ୍ରକୃତରେ ଯେକୌଣସି ରୋଗ ପାଇଁ ତାର ଏକ ଫିଜିକାଲ ବେସିସ୍ ଦରକାର। ସୋ ନା ସିନା ମାନସିକ ରୋଗ, ବଟ୍ ଏ ରୋଗର ପ୍ରକୃତରେ ଉତ୍ପତ୍ତି ହେଉଛି ଆମର ବ୍ରେନ୍ରେ, ସୋ ମସ୍ତିଷ୍କରେ। ସୋ ରୋଗ, ମାନସିକ ରୋଗ ହେଉଛି, ଲକ୍ଷଣ ହେଉଛି ମାନସିକ, ବଟ୍ ରୋଗ ଆମର ମସ୍ତିଷ୍କରେ ୟୁଜୁଆଲି ଆମର ଯେଉଁ ରାସାୟନିକ ପରିବର୍ତ୍ତନ ହେଉଛି, ଯେଉଁ ନ୍ୟୁରୋକେମିକାଲ ଚେଞ୍ଜ ଯୋଗୁଁ ଏ ମାନସିକ ରୋଗ ଆରମ୍ଭ ହେଉଛି ଏବଂ ତାର ମଣିଷର ବ୍ୟବହାର ଯୋଗୁଁ, ବ୍ୟବହାରର ପରିବର୍ତ୍ତନ ଯୋଗୁଁ ଆମେ ଜାଣୁଛେ ଜଣକୁ ମାନସିକ ରୋଗ ହେଲା। Okay, just one thing, madam, ବ୍ୟବହାର ଛଡ଼ା ମାନେ ଅନୁଭବ ଅଲସୋ। ୟୁଜୁଆଲି ମାନେ ମନର ତିନିଟା ଜିନିଷ ଅଛି। ଗୋଟେ ହେଉଛି ଥିଙ୍କିଂ ବା ଚିନ୍ତା କରିବା, ଦେନ୍ ଫିଲିଂ ବା ଅନୁଭବ କରିବା, ଆଉ ଗୋଟେ ହେଉଛି ଭୋଲିସନ୍ ବା ଡ୍ରାଇଭ୍। ସୋ ଯେତେବେଳେ ଏକ ମାନସିକ ଚିନ୍ତା, ଯେଉଁ ଥିଙ୍କିଂ ରୋଗ ହେବ, ମନକୁ ସନ୍ଦେହ ଆସିବ, ଇଭିନ୍ ସ୍ୱାମୀ ସ୍ତ୍ରୀକି ସନ୍ଦେହ କରିବ, ସ୍ତ୍ରୀ ସ୍ୱାମୀକି ସନ୍ଦେହ କରିବ, ସେ ୟୁଜୁଆଲି ଯେ ଥିଙ୍କିଂ ଡିଜର୍ଡର। ଯେତେବେଳେ ଫିଲିଂ ମାନେ ଅନୁଭବ, ସପୋଜ ଜଣକୁ ଦୁଃଖ ଲାଗିଲା, ଡିପ୍ରେସ୍ ଲାଗିଲା, କାନ୍ଦିଲା, ସମଟାଇମ୍ ଅପୋଜିଟ୍ ଲାଗିପାରେ, ଦେଖି ଏକ୍ସାଇଟେଡ୍ ହେଇଯିବ। ସୋ ରୋଗ ହେଉଛି ବ୍ରେନ୍ ଭିତରେ ଆରମ୍ଭ ହେଉଛି, ତାର ମାନେ ଭାବନା, ତାର ବ୍ୟବହାରରୁ ଆମେ ଜାଣିବା ଯେ ମାନସିକ ରୋଗ ହେଲା। So really is physical disease having mental symptom.
ତେବେ ଯଦି ଜାଣିବା, ଆମେ ଡେ ଟୁ ଡେ ଲାଇଫରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଛନ୍ତି, କିନ୍ତୁ ଜଣେ ନିହାତି ଭାବରେ ଜାଣିବା କେତେବେଳେ ଆବଶ୍ୟକ ହୁଏ ଏ ମେଣ୍ଟାଲ ଡିଜିଜ୍ ଉପରେ ବା ମେଣ୍ଟାଲ ଡିସଅର୍ଡର ଉପରେ?
ଟିକେ ଆଉଥରେ କୁହନ୍ତୁ।
କାହିଁକି ଆମକୁ ଆବଶ୍ୟକ ପଡ଼ିଥାଏ ଆମେ ମେଣ୍ଟାଲ ଡିସଅର୍ଡର ଉପରେ ନିହାତି ଭାବରେ ଜାଣିବା ନିହାତି ଆବଶ୍ୟକ?
ୟେସ୍, କାହିଁକି ଜାଣିବା? ରିଏଲି ପୃଥିବୀରେ ଯେଉଁ ଡାଟା ନିଆଯାଇଛି WHO, 25% people have mental problem. India data ଅନୁଯାୟୀ 20%। ସପୋଜ ଭାରତର ଲୋକ ସଂଖ୍ୟା ବର୍ତ୍ତମାନ ଆରାଉଣ୍ଡ 140 କ୍ରୋର। ସୋ ହିସାବ କରନ୍ତୁ, 28 କୋଟି ଲୋକ, ଲାଇକ୍ ପପୁଲେସନ୍ ଅଫ୍ ଆମେରିକା, ଯେ କି ଆମର 20% people have mental disease at any time ଏବଂ ଏଇ 20% 5% have serious mental problem. Serious ମାନେ ଯଦି ଟ୍ରିଟମେଣ୍ଟ ନ କରିବ, ସେମାନେ କାହାକୁ ମର୍ଡର କରିଦେବେ କି ନିଜେ ସୁଇସାଇଡ଼ କରିଦେବେ କି ଲଟ୍ ଅଫ୍ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ସୋ ଇମାଜିନ୍, ଗୋଟେ ଦେଶରେ, 140 କୋଟି ଦେଶରେ ଯଦି ମାନେ 28 କୋଟି ପିପୁଲ ମାନସିକ ରୋଗ ରହୁଛି ଏବଂ ୟୁଜୁଆଲି ଆମର ମାନସିକ ରୋଗ ୟୁଜୁଆଲି ଭାବନ୍ତି ବିଭିନ୍ନ ଚିନ୍ତା ଯୋଗୁଁ ହୁଏ, ପ୍ଲସ୍ ମୋଷ୍ଟଲି ହେଉଛି ଜେନେଟିକ୍, because ଆମର 14 ବର୍ଷ ଭିତରେ 50% ମାନସିକ ରୋଗ ଆରମ୍ଭ ହେଇଯାଏ ଏବଂ 24 ବର୍ଷ ଭିତରେ 75% ମାନସିକ ରୋଗ ଆରମ୍ଭ ହେଇଯାଏ।
ସେ 14 ବର୍ଷ ଭିତରେ 50% ଆରମ୍ଭ ହୋଇଯାଏ?
ୟେସ୍।
ଓକେ, ଦେନ୍ ଆଗକୁ ମଧ୍ୟ ଆଲୋଚନା ବଢ଼ାଇବା। ତେବେ ସାର୍, ଜଣେ କଲର ଯୋଡ଼ି ହୋଇଛନ୍ତି, ପ୍ରଥମେ ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ବାଲେଶ୍ୱର ଅଛନ୍ତି ଲକ୍ଷ୍ମୀଧର ବେହେରା ଅଛନ୍ତି। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରଖିଛନ୍ତି ଆପଣ ଆମ ପାଇଁ କ୍ୱେଶ୍ଚିନ୍? ଲକ୍ଷ୍ମୀଧର ବାବୁ, ଯଦି ଶୁଣିପାରୁଛନ୍ତି, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, କହୁଥିଲି ଯେ ଆମର
ଆଜ୍ଞା, ଆମେ ଶୁଣିପାରୁଛୁ। ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଆମ ସହିତ ସିଧାସଳଖ ଫୋନରେ କଥା ହୁଅନ୍ତୁ ଲକ୍ଷ୍ମୀଧର ବାବୁ।
ମାନସିକ ରୋଗର ପ୍ରୋବ୍ଲେମ୍ କ'ଣ, କ'ଣ ପାଇଁ ହେଉଛି ଏଟା?
ମାନସିକ ରୋଗ ତ ମୁଁ କହିଲି, ମାନସିକ ରୋଗ ଯେମିତି ସପୋଜ ଡାଇବେଟିସ୍, ଇନ୍ସୁଲିନ୍ କମିଗଲେ ଆମକୁ ସୁଗାର ବଢ଼ୁଛି। ଇନ୍ସୁଲିନ୍ ସୁଗାର
ଲକ୍ଷଣଟା କ'ଣ ଦେଖାଯାଉଛି?
ଶୁଣନ୍ତୁ, ଇନ୍ସୁଲିନ୍ ଆମର ସୁଗାର କଣ୍ଟ୍ରୋଲ କରୁଛି। ସେଭଳିଆ ମଣିଷ ଖୁସି ରହିବା ପାଇଁ ବ୍ରେନ୍ରେ ସେରୋଟୋନିନ୍ ଦରକାର, ଆକ୍ଟିଭ ରହିବା ପାଇଁ ଡୋପାମିନ୍ ଦରକାର, କିମ୍ବା ମନେ ରଖିବା ପାଇଁ ଆସିଟିଲ୍ କୋଲିନ୍ ଦରକାର। ୟୁଜୁଆଲି ସାଧାରଣ ଲୋକ ଜାଣିନାହାନ୍ତି ଯେ ବ୍ରେନ୍ ସବୁ ଏତେ କାମ କରୁଛି। ସୋ ଏଇ ଜିନିଷ ଯେତେବେଳେ ବ୍ରେନ୍ରେ କମ୍ ବେଶୀ ହେଉଛି, ମାନସିକ ରୋଗ ଲକ୍ଷଣ ବାହାରୁଛି।
ନିହାତି ଭାବରେ। ତେବେ ସେ ଲକ୍ଷଣ ମଧ୍ୟ ଜାଣିବାକୁ ଚାହୁଁଥିଲେ। ତେବେ ଆମେ ମଧ୍ୟ ଯିବା ପରବର୍ତ୍ତୀ ସମୟରେ ଯେ ଯେଉଁ ଆଲୋଚନା ଆମର କରୁଥିଲେ, ପାଖାପାଖି ଆପଣ କହୁଥିଲେ 14 ବର୍ଷ ପର୍ଯ୍ୟନ୍ତ 50% ଡିସଅର୍ଡର୍ସ ପ୍ରକାଶ ପାଇଥାଏ। ତେବେ ଯଦି ଦେଖିବା, ଏସବୁ ଲକ୍ଷଣ ସବୁ କ'ଣ, ଜଣେ ଜାଣିପାରିବ ଯେ ହଁ, ମୋ ଲାଇଫରେ ହୁଏତ ଏସବୁ ଲକ୍ଷଣ ପ୍ରକାଶ ପାଉଛି କି, ଜଣେ ଆୱେର ହେଇପାରିବ, କ'ଣ ସବୁ ଏକ୍ଜାକ୍ଟଲି ଲକ୍ଷଣ ଅଛି ସାର୍ ଏହାର?
ନା, ମୁଁ ଯେଉଁ କହିଲି 14 ବର୍ଷ ଭିତରେ ମାନସିକ ରୋଗ, 50% ମାନସିକ ରୋଗ ବିଗିନ୍ସ। ତା ମାନେ ଏ ବହୁତ ମାନସିକ ରୋଗ ଜେନେଟିକ୍। ସପୋଜ ଗୋଟେ ରୋଗ ଅଛି ଆମର, ମାନେ ଅବସେସିଭ କମ୍ପଲସିଭ ଡିଜର୍ଡର, OCD। ସେଥିରେ କ'ଣ ହବ? ବାରମ୍ବାର ହାତ ଧୋଇବ କିମ୍ବା ବାରମ୍ବାର ଚେକ୍ କରିବ, କିମ୍ବା ସପୋଜ ଗୋଟେ ଲୋକଟା କୁକୁର ଗଲା, ଭାବିଲା ମୋ ଦେହରେ କୁକୁର ବାଜିଗଲା କି, ମୋର ବହୁତ ସମୟ ମାନେ ବାଥରୁମରେ ଗାଧେଇବ, ପାଣି ଖର୍ଚ୍ଚ କରିବ। ୟୁଜୁଆଲି ରୋଗଟା ୟୁଜୁଆଲି 7, 8, 9, 10 ଏମିତି ଏ ବୟସରେ ଷ୍ଟାର୍ଟ ହୁଏ। ବଟ୍ ବହୁତ ଦିନ ପରେ, ୟୁଜୁଆଲି ଗ୍ଲୋବାଲି 10 ବର୍ଷ ସିମ୍ପଟମ୍ ହେଲା ପରେ ରୋଗୀ ଡକ୍ଟର ପାଖକୁ ଆସନ୍ତି। ସୋ that is one ଗୋଟେ ରୋଗ। ଦେନ୍ ହେଉଛି ବାଇପୋଲାର ରୋଗ। ଇଭିନ୍ ଅଲଦୋ ବାଇପୋଲାର ରୋଗ 20-25 ବର୍ଷ ବେଳେ ଡକ୍ଟରକୁ ଆସନ୍ତି, ଡକ୍ଟର ପାଖକୁ, ବଟ୍ ବହୁତ ବାଇପୋଲାର ରୋଗ ମଧ୍ୟ ୟୁଜୁଆଲି ଆଡୋଲେସେଣ୍ଟ ଏଜ୍ରେ ଷ୍ଟାର୍ଟ ହେଇଯାଏ। ସେକେଣ୍ଡ ଥିଙ୍ଗ, କେତେଟା ରୋଗ ଆମର ପିଲାମାନଙ୍କୁ ହୁଏ, ଲାଇକ୍ ADHD ବା attention deficit hyper active disorder.
ସେମାନେ concentrate କରିପାରନ୍ତି ନାହିଁ।
ସେମାନେ କ'ଣ ହେବ, ଆଟେନସନ୍ ଡେଫିସିଟ୍, କୌଣସି ଜିନିଷକୁ ବହୁତ ସମୟ ଆଟେଣ୍ଡ କରିପାରିବେନି। ଆଉ ହାଇପର ଆକ୍ଟିଭ, ରେଷ୍ଟଲେସ୍, ଜାଗା ରହିପାରିବେନି, ଏପଟ ସେପଟ ଏପଟ ସେପଟ ରହୁଥିବେ, ଇଏ ଟିଭି ଚ୍ୟାନେଲ ଚେଞ୍ଜ କରୁଥିବେ। Attention deficit hyper active. Autistic disorder, that is ଆଜିକାଲି ସବୁ ଅଟିଷ୍ଟିକ୍ କି କୁହାଯାଉଛି ଅଟିଷ୍ଟିକ୍ ସ୍ପେକ୍ଟ୍ରମ୍ ଡିଜର୍ଡର। ସେଥିରେ କ'ଣ ହେବ, ଛୋଟିଆ ପିଲା ୟୁଜୁଆଲି 3-4 ବର୍ଷରୁ ଷ୍ଟାର୍ଟ ହେବ। ପିଲା ତା ନିଜ ରାଜ୍ୟରେ ବୁଲିବ, ତା ସାଙ୍ଗ ସହିତ ଖେଳିବ ନାହିଁ, ବାପା ମା ସହିତ ଖେଳିବ ନାହିଁ, ସେ ନିଜ ଗୋଟେ ଜିନିଷ ଧରି ଖେଳିବ। That is
ନିଜକୁ ଆଇସୋଲେଟ୍ କରିକି ରଖୁଥିବ।
ନିଜ ରାଜ୍ୟ ଭିତରେ ବୁଲିବ।
ଆଚ୍ଛା, ତେବେ ଯଦି ପିଲାମାନଙ୍କ କ୍ଷେତ୍ରରେ ଏସବୁ ଲକ୍ଷଣ ପ୍ରକାଶ ପାଉଛି, ତେବେ ନିହାତି ଭାବରେ ପ୍ୟାରେଣ୍ଟସ୍ ମାନେ ଆୱେର ହେବା କଥା, ସେମାନେ ନିହାତି ଭାବରେ ଅବଜରଭେସନ ରଖିବା କଥା ସେମାନଙ୍କ ଛୋଟ ଛୋଟ ପିଲାମାନଙ୍କୁ। ତେବେ ଏହା ଆଗକୁ ଯାଇ ଛୋଟ ପିଲାଙ୍କ କ୍ଷେତ୍ରରେ ବେଶୀ କିଛି ହାନିକାରକ ହୁଏ କି? ସେମାନେ ନିଜକୁ ସୋସିଆଲ, ସାମାଜିକ ଭାବରେ ନିଜକୁ ଆଇସୋଲେଟ୍ କରିନିଅନ୍ତି କି? କିଛି ଇମ୍ପାକ୍ଟ ପଡ଼େ କି ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ସପୋଜ ଜଣେ ADHD ହେଲା। ADHD usually treatment, usually ସେମାନଙ୍କର IQ ଠିକ୍ ଥାଏ। ଯଦି ଠିକ୍ ଭାବରେ ଯଦି ଚିକିତ୍ସା ନ କରିବ, ସେମାନେ ଠିକ୍ ପଢ଼ିପାରିବେନି, ଘରେ ପ୍ରୋବ୍ଲେମ୍ କରିବେ, ବାପା ମା ପ୍ରତି ପ୍ରୋବ୍ଲେମ୍ କରିବେ। ତାକୁ ଯଦି ଆମେ ଚିକିତ୍ସା କରିବା, ସେମାନେ ଠିକ୍ କୁଲ୍ ହେବେ, ପାଠ ପଢ଼ିପାରିବେ। ଅବଶ୍ୟ ଅଟିଷ୍ଟିକ୍ ଡିଜର୍ଡରରେ ସେମାନେ 100% ଭଲ ହୁଅନ୍ତି ନାହିଁ, ବଟ୍ ଷ୍ଟିଲ୍ ଟ୍ରିଟମେଣ୍ଟ କଲେ, ସାଇକୋଥେରାପି କଲେ, ବିହେଭିୟରାଲ ଥେରାପି କଲେ, they can also integrated to society. But another main thing ଯେଉଁ କହିଲି OCD, obsessive compulsive disorder, 2 ବର୍ଷ, usually 2% people have ମାନେ OCD globally, in India also. ଏଥିରେ କ'ଣ ହବ, ଲଟ୍ ଅଫ୍ ସମୟ ସେଥିରେ ପଳେଇବ। ଧର ଇଭିନ୍ ମୋ ପାଖକୁ ଗୋଟେ ପିଲା ଆସୁଛନ୍ତି, ସେ ପରୀକ୍ଷାରେ ଇଏ ଲେଖୁଛି, କାଟୁଛି, କାହିଁକି କାଟୁଛ? ନା ଏଇଟା କାଳେ ଗୋଟେ ଛୁଞ୍ଚି ହେଇଯିବ। ସୋ ବିଭିନ୍ନ ଅବସେସନ ମାନେ ଅନ୍ନେସେରୀ କଥା ମନକୁ ଆସିବ, କମ୍ପଲସନ ମାନେ ସେ କଥାଟା ଦୂର କରିବା ପାଇଁ।
ତାକୁ ଆମେ ଓଭର ଥିଙ୍କିଂ ବୋଲି କହିବା ନା? ନାଇଁ, ଅବସେସିଭ ଥିଙ୍କିଂ ଅଲଗା, ଓଭର ଥିଙ୍କିଂ ଅଲଗା।
ଓଭର ଥିଙ୍କିଂ ଅଲଗା, ୟା। ଅବସେସନ ମାନେ ସପୋଜ ଜଣେ ତା ମନକୁ ୟା, ଅବସେସନ ମାନେ ଅନ୍ନେସେରୀ କଥା ଆସିବ।
Extreme level.
ସପୋଜ ସେ ଠାକୁର ପାଖକୁ ଯାଇଛି, ସେ ଭାବିବ ମୁଁ ଠାକୁର ଗୋଇଠି ପକେଇବି, ସୋ is obsession. So compulsion କ'ଣ ହବ? ସେ ବାରମ୍ବାର ଠାକୁରଙ୍କୁ ଜୁହାର ହବ, କହି ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। So that is a compulsion. So ଖାଲି ଅବସେସନ ରହିପାରେ, କମ୍ପଲସନ ରହିପାରେ, ଅବସେସିଭ କମ୍ପଲସିଭ ରହିପାରେ। ୟୁଜୁଆଲି ସପୋଜ ଜଣେ ଲେଡିଜ OCD ହେଲା, ସିଏ ଖାଲି ତାକୁ ମାନେ ଅପରିଷ୍କାର ଲାଗିବ। କିଛି ଲୋକ ଆମିଷ ଆସିଲା ମାନେ ବାରମ୍ବାର ଘର ପରେ ଧୋଇବେ, ତାଙ୍କ ସ୍ୱାମୀ ତାକୁ ଜାଣିପାରିବେନି। କାରଣ ଅନ୍ଧବିଶ୍ୱାସର ମେନ୍ କାରଣ ହେଉଛି ରୋଗ ଆଖିକି ଦେଖାଯାଉନି। ସପୋଜ ଜଣଙ୍କର ଘା ହେଲା, ଆମେ ଜାଣିଲେ, କି ଜ୍ୱର ହେଲା, ଆମେ ଜାଣିଲେ। ବଟ୍ ଇଏ ଯେହେତୁ ରୋଗଟା ବ୍ରେନ୍ ଭିତରେ ରହୁଛି, ସିମ୍ପଟମ୍ରୁ ଆମେ ଜାଣୁଛନ୍ତି, ଲୋକ ଭାବୁଛନ୍ତି ଏଇଟା ଜାଣି କରୁଛି, ତାକୁ ଲୋକ ବିରକ୍ତ ହେବେ, କାହିଁକି ଏମିତି ହେଉଛୁ, ବୁଝେଇବେ। ବଟ୍ ୟୁଜୁଆଲି ଯେହେତୁ ଲାଇକ୍ ଅଦର ଯେମିତି non communicable disease, blood pressure, diabetes, ଏସବୁ ମାନେ ରାସାୟନିକ ପରିବର୍ତ୍ତନ ଯୋଗୁଁ ହେଉଛି। ସୋ ଚିକିତ୍ସା ଯେଉଁ ଡ୍ରଗ୍ ଚିକିତ୍ସା is the main treatment most of the ଡିଜିଜ୍ର।
ଓକେ, ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଯାଜପୁରରୁ ଜଣେ କଲର ଯୋଡ଼ି ହୋଇଛନ୍ତି, ଶୁଭରାଙ୍ଗୀ ମହାପାତ୍ର ଯୋଡ଼ି ହୋଇଛନ୍ତି। ହ୍ୟାଲୋ, ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମୋର ଗୋଟେ ଝିଅଟେ, ମୁଁ ତା ମା କହୁଛି, ଶୁଭ୍ରାଲିନ ମା କହୁଛି।
ଆଜ୍ଞା, ଶୁଭ୍ରାଲିନ ମ୍ୟାଡାମ କହୁଛନ୍ତି।
ତାକୁ ବୟସ 18 ହେଉଛି ପ୍ଲସ୍ ହେଉଛି ହେଲା।
ଆଚ୍ଛା, କୁହନ୍ତୁ।
ସେ 16 ବର୍ଷ 17 ବର୍ଷରେ ତାକୁ ଗୋଟେ ପିଲାଟେ ବି ନେଇଯାଇଥିଲା, ମାନସିକ ଚାପ ପକେଇକି ନେଇଯାଇଥିଲା। କେସ୍ ଚାଲିଛି ଆମର। ଆଉ ସବୁବେଳେ ହେଉଛି ମାରିମି କି ମରିମି ହେଉଛି, ମାନେ ରାଗୁଛି ଯେତେବେଳେ ମତେ କେତେବେଳେ ମାରୁଛି, କେତେବେଳେ କହୁଛି ମୁଁ ମରିଯିମି, ତତେ ମାରିଦେଇକି ମରିଯିମି, ଏମିତିଆ ହଉଛି। କଣ କରିବା କଣ?
ଓକେ ସାର୍, ଆପଣ କିଛି ପଚାରିବାକୁ ଚାହୁଁଛନ୍ତି କି? ସେ କିଛି ସାଇକେଟ୍ରିଷ୍ଟଙ୍କ ପାଖକୁ ଦେଖେଇଛନ୍ତି କି ତାଙ୍କ ଝିଅକୁ?
ହଁ, ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, ଏଇ ଯେଉଁ ଝିଅ କାହାକୁ ଦେଖେଇଛନ୍ତି ନା ସେମିତି ଘରେ ରଖିଛନ୍ତି?
ନାଇଁ, ଏସ୍ସିବିରେ 2ଥର ଦେଖେଇଥିନି। ହେଉଛି ସେ 15-16 ବର୍ଷ ହେଇଥିଲା, ମୁଁ ତାକୁ ଦେଖେଇଥିଲି, 2ଥର ନେଇଥିଲି।
ଏବେ କେତେ ବୟସ ହେଲାଣି?
କହିବେ ମୁଣ୍ଡ କଣ ହଉଛି, ମୁଣ୍ଡ କଣ ହଉଛି।
ନା, ଏବେ ବୟସ କେତେ?
ଏବେ 18 ପ୍ଲସ୍ ହେଲା।
ମେଡିସିନ ଏବେ ଦଉଛନ୍ତି ନା ବନ୍ଦ ଅଛି?
ନା, ମେଡିସିନ ଖାଉନି, ହେଉଛି ସେ ଅଛି।
ମେଡିସିନ ଚାଲିଛି ନା ବନ୍ଦ ଅଛି?
ନା, ବନ୍ଦ ଅଛି।
ବନ୍ଦ ଅଛି, ୟେସ୍। ଦେଖନ୍ତୁ, ଯାହା ମ୍ୟାଡ଼ାମ କହିଲେ, ଏଇଟା really most likely ଯେ bipolar disorder. Bipolar disorder really ଯେମିତି ଆମେ ସବୁ ଲୋକ ଡିପ୍ରେସନ୍, ମାନସିକ ରୋଗର ଭିତରେ ଯେମିତି ଆମେ ଡିପ୍ରେସନ୍ ସମସ୍ତେ ଜାଣିଛନ୍ତି, ବଟ୍ ବାଇପୋଲାର ରୋଗ ବହୁତ କମ୍ ଲୋକ ଜାଣିଛନ୍ତି। ବଟ୍ ବାଇପୋଲାର ଆମର ବହି ଅନୁଯାୟୀ ଯେ 2 to 3% people have bipolar, but with more long experience, more than 6% people have bipolar. Bipolar ମାନେ ବାଇ ମାନେ ଟୁ। ଏଥିରେ କ'ଣ ହେବ, ମନ ମଝିରେ ମଝିରେ ଡିପ୍ରେସ୍ ରହିବ ସପ୍ତାହେ, 15 ଦିନ, ମାସେ, ଦେନ୍ ଏକ୍ସାଇଟେଡ୍ ହେଇଯିବ। Sometime will be excited, highly active ହେଇଯିବ। ଏବଂ ୟାର ଭେରିୟସ୍ ଷ୍ଟେଜେସ୍ ଅଛି। ସପୋଜ ଜଣେ ସାମାନ୍ୟ ଆକ୍ଟିଭ୍ ହେଇପାରେ, ଜଣେ ଅତି ଆକ୍ଟିଭ୍ ହେଇ ଗୀତ ଫୀତ ଗାଇପାରେ। ୟୁଜୁଆଲି ଏଇ ରୋଗ ୟଙ୍ଗ ବୟସରେ ଷ୍ଟାର୍ଟ ହେବ, 15ରୁ 25 ଭିତରେ। It is a life long ରହିବ, ବଟ୍ ଭଲ ଜିନିଷ ହେଉଛି ଟ୍ରିଟମେଣ୍ଟ କଲେ ପୁରା ଭଲ ହେଇଯିବ। ସେକେଣ୍ଡ ଥିଙ୍ଗ, ବାଇପୋଲାର ରୋଗରେ ଯେହେତୁ ଇମ୍ପଲସିଭ୍ ରହିବ, ଏକ୍ସାଇଟେଡ୍ ରହିବ, ୟୁଜୁଆଲି ଝିଅମାନେ ଲଭ୍ କରିଯାଆନ୍ତି, ପୁଅମାନେ ଲଭ୍ କରିଯାଆନ୍ତି, ଏଇମାନେ ବେଶୀ ସବଷ୍ଟାନ୍ସ ନିଶା ଖାଆନ୍ତି।
ନିହାତି ଭାବେ। ତାପରେ ବି ସାର୍, ତାଙ୍କ ଝିଅଙ୍କ ସହିତ କିଛି 2 ବର୍ଷ ତଳେ କିଛି ଇନସିଡେଣ୍ଟ ମଧ୍ୟ ଘଟି ଯାଇଛି।
ତାକୁ ଯୋଉ ପୁଅ ଯୋଉ ନେଇଗଲା, ୟୁଜୁଆଲି ଅର୍ଡିନାରୀ ସେ ଝିଅର ପ୍ରୋବ୍ଲେମ ଥିବ।
ଆଜ୍ଞା, ତ ତାର ମଧ୍ୟ ଇମ୍ପାକ୍ଟ। ଆଜ୍ଞା।
ୟୁଜୁଆଲି ବାଇପୋଲାର ମାନେ କ'ଣ, ଇମ୍ପଲସିଭ୍, ସିଏ କୁଆଡ଼େ ଯାହା ଚାହିଁବେ ଏମିତି ପଳେଇବେ। ସୋ ୟୁଜୁଆଲି ତାକୁ ମେଡିସିନ ଡକ୍ଟର ଦେଖା, ସାଇକାଟ୍ରି ଦେଖାନ୍ତୁ, ଲାଇଫ ଲଙ୍ଗ ଟ୍ରିଟମେଣ୍ଟ ଦିଅନ୍ତୁ। ଆକ୍ସେପ୍ଟ ଦି ଟ୍ରୁଥ ଯେ ଏଇଟା ଗୋଟେ ରୋଗ, ଯେମିତି ବ୍ଲଡ ପ୍ରେସର, ଡାଇବେଟିସ୍ ଭଳିଆ।
ଯେପର୍ଯ୍ୟନ୍ତ ଡକ୍ଟର ପରାମର୍ଶ ଦେଇନାହାନ୍ତି ମେଡିସିନ ବନ୍ଦ କରିବାକୁ, ସେ ପର୍ଯ୍ୟନ୍ତ ଆଟଲିଷ୍ଟ ମେଡିସିନ କଣ୍ଟିନ୍ୟୁ କରିବା ନିହାତି ଆବଶ୍ୟକ ନା କହୁଛନ୍ତି ସାର୍? ଆଜ୍ଞା, ନିହାତି ଭାବରେ ମ୍ୟାଡାମ, ଆମେ ମଧ୍ୟ ଦୁଃଖିତ ଆପଣଙ୍କ ଝିଅଙ୍କ ସହିତ ଯାହା ହେଇଛି, କିନ୍ତୁ ଆପଣ ନିହାତି ଭାବରେ ଅଣ୍ଡର ଟ୍ରିଟମେଣ୍ଟ ରଖନ୍ତୁ।
ଟ୍ରିଟମେଣ୍ଟ କଲେ ପୁରା ଭଲ ରହିବ, ଜୀବନ ସାରା ଭଲ ରହିବ।
ଆଜ୍ଞା, ନିହାତି ଭାବରେ। ତେବେ ଯଦି ଜାଣିବା ସାର୍, ଆପଣ ଅନେକ ଗୁଡ଼ିଏ ଡିସଅର୍ଡର ଉପରେ କହୁଛନ୍ତି, ଆମେ ଯଦି ତାକୁ ଟିକେ କ୍ଲିୟର ହେବାକୁ ଚାହିଁବା, ଏକ୍ଜାକ୍ଟଲି ଯଦି ଦେଖିବା, ମେଣ୍ଟାଲ ଡିସଅର୍ଡର କିଛି ଟାଇପ୍ସ ତ ଅଛି ନିହାତି ଭାବରେ। ତେବେ ବର୍ତ୍ତମାନ ଜାଣିବାକୁ ଚାହିଁବା, କିଛି ଟାଇପ୍ସ ଅଛି କିମ୍ବା କ୍ୟାଟାଗୋରୀ ଏହାର କିଛି କରିପାରିବେ କି? କିଛି କ୍ୟାଟାଗୋରିଜ ଅଛି ଏହାର?
ନା, ୟୁଜୁଆଲି କହିଲି ଫାଷ୍ଟ କିଛି ରୋଗ ଓନ୍ଲି ପିଲାଙ୍କୁ ହୁଏ। ଲାଇକ୍ ଆମର ADHD ହେଲା, ଅଟିଷ୍ଟିକ୍ ଡିଜର୍ଡର ହେଲା, କଣ୍ଡକ୍ଟ ଡିଜର୍ଡର ହେଲା, ଡିସ୍ଲେକ୍ସିଆ ହେଲା। ଦେନ୍ ଆଡୋଲେସେଣ୍ଟରେ ଯେଉଁ ମ୍ୟାକ୍ସିମମ୍ ଯେଉଁ ଇମ୍ପୋର୍ଟାଣ୍ଟ ରୋଗ, ଲାଇକ୍ ଆମର ବାଇପୋଲାର ରୋଗ ହେଲା କିମ୍ବା OCD ରୋଗ ହେଲା, even schizophrenia, these are start in adolescent by 25.
Okay, ତେବେ ଏସବୁ ରୋଗ ଭିତରେ କିଛି ଲାଇଫ ରିସ୍କ କିଛି ଅଛି କି?
Definitely. ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ, ଏନି ମେଣ୍ଟାଲ ରୋଗ ଯଦି ଜଣେ ହେଲା, ଟ୍ରିଟମେଣ୍ଟ, ସେମାନେ ନର୍ମାଲ ଲୋକଠାରୁ 10 ଇୟର୍ସ କମ୍ ବଞ୍ଚିବେ। ଦେନ୍ ବାଇପୋଲାର ରୋଗ ମୋଷ୍ଟଲି ସେମାନେ ସବଷ୍ଟାନ୍ସ ଆବ୍ୟୁଜ୍ କରିବେ। Another thing, usually mental ରୋଗ ମଧ୍ୟ ଅନେକାଂଶରେ ଦୁଇ ତିନିଟା ରୋଗ ମିଶିକି ରହିଥିବ। ସପୋଜ ତାର ବାଇପୋଲାର ରୋଗ ରହୁଛି, ତା ସହିତ ତାର OCD ରୋଗ ବି ରହୁଛି ଏବଂ ସ୍ପେଶାଲି ବାଇପୋଲାର ରୋଗ ସହିତ ଫିଜିକାଲ ରୋଗ ମଧ୍ୟ କମ୍ବିନେସନ, ବାଇପୋଲାର ୱିଥ୍ ଡାଇବେଟିସ୍। ଦେଖିବ, ମ୍ୟାକ୍ସିମମ୍ ବାଇପୋଲାର ଲୋକଙ୍କର ଡାଇବେଟିସ୍ ଥିବ, ଜେନେଟିକାଲି ଲିଙ୍କ ଯାଇକି ଥିବ, ବାଇପୋଲାରରେ ବି ମଧ୍ୟ ମେଡିସିନ ଖାଇକି ବି ଡାଇବେଟିସ୍ ହେଇଯିବ। So life longevity will decrease. ତା ଛଡ଼ା ସେମାନେ ସବଷ୍ଟାନ୍ସ ଆବ୍ୟୁଜ୍ କରିବେ। Even all the types of even marriage problem. Bipolar is such a peculiar disease, they have marriage problem, job problem, alcohol problem, every problem they can have if untreated.
Okay, ତେବେ ସାର୍, କ'ଣ ସବୁ କାରଣ ସବୁ ରହିଛି ଏସବୁ? କାରଣ ଏବେ ଯେଉଁ କଲର ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କ ଝିଅଙ୍କ ସହିତ କିଛି ଇନସିଡେଣ୍ଟ ହୋଇଥିବାରୁ ତାପରେ ତାଙ୍କର ଅବସ୍ଥା ଏମିତି ହେଇଛି, ମାନସିକ ଭାବରେ ସେ ଦୁର୍ବଳ ହୋଇଛନ୍ତି। ତେବେ ଆଉ କିଛିଟା କାରଣ ରହିଛି ଯଦ୍ୱାରା ଆପଣ ଯେ ସବୁ କାରଣ ସବୁ କହୁଛନ୍ତି, ସ୍କିଜୋଫ୍ରେନିଆ ହେଲା, ଅଟିଜିମ୍ ହେଲା, ଏସବୁ ସବୁ ଡିଜିଜ୍ ସବୁ କହୁଛନ୍ତି, ଟାଇପ୍ସ କହୁଛନ୍ତି ମେଣ୍ଟାଲ ଡିସଅର୍ଡର, ଏସବୁ ଆକ୍ଚୁଆଲି ମୁଖ୍ୟ କାରଣ ସବୁ କ'ଣ ରହିଛି ସାର୍?
ନାଇଁ, ମୁଖ୍ୟ କାରଣ ମୋଷ୍ଟଲି ମୁଁ ଯେଉଁ କହିଲି, ଯେଉଁଗୁଡ଼ା ସବୁ ୟଙ୍ଗ ବୟସରେ ଷ୍ଟାର୍ଟ ହେଉଛି, ଇଭିନ୍ ମ୍ୟାକ୍ସିମମ୍ ମେଣ୍ଟାଲ ରୋଗ ଏଇଟା ଗୋଟେ genetic.
ହୁଁ
First thing, people should be aware, mental ରୋଗ ନାଁ ହେଉଛି mental, but is a brain ରୋଗ।
okay ହୁଁ ଓକେ
ଆମେ ମେଣ୍ଟାଲ କହିବା ଦ୍ୱାରା ଲୋକଙ୍କର ସବୁ ଅନ୍ଧବିଶ୍ୱାସ ହେଉଛି ଯେ କି ଜଣେ ଜଣକୁ ଗୁଣି କରିଦେଇ ପାରୁଛି।
ହୁଁ ହୁଁ
ଆମେ ତ କୌଣସି ହାର୍ଟ ରୋଗ ପାଇଁ ଡକ୍ଟର ଯାଇକି ତ ଗୁଣିଆ ଯାଉନାହାନ୍ତି ନା, କିମ୍ବା ଆମେ ଗୋଟେ ସର୍ଜରୀ ପାଇଁ ଗୁଣିଆକୁ ଯାଉନାହାନ୍ତି।
ହୁଁ ହୁଁ ହୁଁ
ବଟ୍ ମେଣ୍ଟାଲ ପାଇଁ କାହିଁକି ଆମେ ଗୁଣିଆ ପାଖକୁ କି ବାବା ପାଖକୁ କ'ଣ ପାଇଁ ଯାଉଛନ୍ତି?
ହୁଁ ଆଜ୍ଞା
ଇଭିନ୍ ମାନେ ଲାଷ୍ଟ ୱିକ୍ରେ ମୋର ଭୁବନେଶ୍ୱରରେ ଗୋଟେ ପେସେଣ୍ଟ ଆସିଲା, ସେ ଗୋଟେ ଗୁଣିଆ ପାଖକୁ ଯାଇଥିଲା, ସେ ତାକୁ 10,000 ନେଲା, କହିଲା ମୁଁ ଗୋଟେ ଘୁଷୁରୀ ବଳିଦେବି।
ହୁଁ ଓକେ
ଆଉ ଗୋଟେ ଝିଅଟି ଆସିଲା ଇଭିନ୍ ଭୁବନେଶ୍ୱରରେ, କହିଲେ ଆଜ୍ଞା ସାର୍, ମୁଁ ଗୋଟେ ସନ୍ତୋଷୀ ମା ପାଖକୁ ଯାଇଥିଲି।
ହୁଁ ହୁଁ
ମୁଁ ବୋଧେ ଭାବିଲି ସନ୍ତୋଷୀ ମା ଠାକୁର, କିନ୍ତୁ ସେ ଗୋଟେ ମଣିଷ, ଗୋଟେ ଝିଅଟି ସନ୍ତୋଷୀ ହେଇକି ମଧ୍ୟ ଲୋକଙ୍କୁ ଏମିତି ସବୁ କରିକି ପଇସା ନେଉଛି।
ଓକେ ଝଡ଼ା ଫୁଙ୍କା କରୁଛନ୍ତି ଆଜ୍ଞା।
ବିଭିନ୍ନ ଲୋକ ସବୁ ଟିକେ ଟାଉଟରି କରିକି ଲୋକ ମଧ୍ୟ ସେମାନେ ଠାକୁରର ଇଏ କରିକି ଲୋକଙ୍କୁ କରୁଛନ୍ତି।
ହୁଁ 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 ହୁଁ
ସୋ କାହିଁକି ଏମିତି କରୁଛନ୍ତି ନା, ଲୋକ ଏବେ ଜାଣିପାରୁନାହାନ୍ତି ଯେ ମେଣ୍ଟାଲ ରୋଗ ଗୋଟେ ଫିଜିକାଲ ରୋଗ, mental symptom. So symptoms are mental.
okay, ତେବେ ସାର୍, କାହିଁକି ଲୋକ ଜାଣିପାରୁନାହାନ୍ତି ମାନସିକ ରୋଗୀଙ୍କୁ ସେମାନେ ଅନ୍ଧବିଶ୍ୱାସ ବୋଲି କାହିଁକି ଭାବୁଛନ୍ତି?
Just yeah.
ଯଦି ସେମାନଙ୍କ ପିଲାମାନଙ୍କ କ୍ଷେତ୍ରରେ କିମ୍ବା ଫ୍ୟାମିଲି ମେମ୍ବରଙ୍କ କ୍ଷେତ୍ରରେ ଯଦି କିଛି ମାନସିକ ବିକୃତି କିମ୍ବା ମାନସିକ ଅସନ୍ତୁଳନ ଦେଖାଯାଉଛି, ସେମାନେ ନିହାତି ଭାବରେ ଶୀଘ୍ର ତୁରନ୍ତ ସେମାନଙ୍କୁ ଡକ୍ଟରଙ୍କ ପରାମର୍ଶ ଦେବା କଥା। କିନ୍ତୁ ତାହା ନ କରି ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଆଉ ତାଙ୍କୁ ଗୁଣି ଗାରେଡ଼ିର ଆଶ୍ରା ନେଉଛନ୍ତି, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି। ଏମିତି କାହିଁକି ସାର୍?
କାହିଁକି ହେଉଛି? That is very important thing. ଦେଖନ୍ତୁ, ସପୋଜ ଡିପ୍ରେସନ୍, ବର୍ତ୍ତମାନ ଭାରତରେ at present suppose 5 crore 50 million Indians have depression, maybe unipolar, bipolar.
ଆଜ୍ଞା Okay
କେତେ ଲୋକ ସୁଇସାଇଡ୍ ଇଣ୍ଡିଆରେ ଆଭରେଜ ପ୍ରତି ବର୍ଷ ଭାରତରେ 1.5 ଲକ୍ଷ ଲୋକ ସୁଇସାଇଡ୍ କରୁଛନ୍ତି ଭାବନ୍ତୁ।
ହୁଁ
ସପୋଜ ଦେଖନ୍ତୁ, ବର୍ତ୍ତମାନ ଆମର ଏଣ୍ଟାୟାର 2 ବର୍ଷରେ ଭାରତରେ ବୋଧେ 4 ଲକ୍ଷ ଲୋକ କରୋନାରେ ମରିଛନ୍ତି। ଏତେ ଗଭର୍ଣ୍ଣମେଣ୍ଟ ହା ହୁଲା ହେଉଛି, ଏତେ ମାନେ ପୋଲିସ ଆକ୍ସନ୍ ନେଉଛି, ବଟ୍ ପ୍ରତିବର୍ଷ 1.5 ଲକ୍ଷ ଲୋକ ସୁଇସାଇଡ୍ କରୁଛନ୍ତି। ଫାର୍ଷ୍ଟ ଥିଙ୍ଗ, ଗଭର୍ଣ୍ଣମେଣ୍ଟ ଲେଭେଲରେ କିଛି ଆୱାରନେସ୍ ହେଉନି।
ହୁଁ
ସପୋଜ କହିବି ମାନେ ମିଡ଼ିଆ ଲେଭେଲରେ, ସପୋଜ ମିଡ଼ିଆ ଲେଭେଲରେ ସମଟାଇମ୍ ଆମେ ଡକ୍ଟର ଆସିକି ବୁଝାଉଛୁ, ତାପରେ ଆସିକି ଆଉ ଜଣେ ବାବା ଆସିକି କହୁଛି ତମେ ବୁଲା କୁକୁରକୁ ଖାଇବାକୁ ଦିଅ।
ହୁଁ
ସୋ ମଣିଷ ଭିତରେ ୟା ଦ୍ୱାରା ମଧ୍ୟ ଅନ୍ଧବିଶ୍ୱାସ, ତମକୁ ଦେହ ଖରାପ ହେଲା, yes, right scientific information, scientific information should be given.
ତେବେ ସାର୍, ନିହାତି ଆମେ ସଚେତନ ଗଣମାଧ୍ୟମ ହିସାବରେ ମଧ୍ୟ ସଚେତନ କରିବା ନିହାତି ଭାବରେ। ଆଜ୍ଞା ହୁଁ ହୁଁ
ଯଦି ଜଣେ ଟିଭିରେ ଆସି କହିବ ବୁଲା କୁକୁରକୁ ଖାଇବାକୁ ଦେଲେ ରୋଗ ଭଲ ହେଇଯିବ, କିମ୍ବା ଠାକୁର ପାଖରେ ତୁଳସୀ ଦେଲେ ରୋଗ ଭଲ ହେଇଯିବ, ସୋ ବହୁତ ଲୋକ ଆମ ପାଖକୁ ଆସିବା ଆଗରୁ ବାବା ଏବଂ ମନ୍ଦିର ଏସବୁ ଜାଲା ଭଲ ନହେଲା ପରେ ଆମ ପାଖକୁ ଆସୁଛନ୍ତି।
ହୁଁ ଓକେ ସାର୍, ଆଗକୁ ଆଲୋଚନା ବଢ଼ାଇବା।
First ଜିନିଷ that is, yeah, yes.
ତେବେ ଜଣେ କଲର ଅଛନ୍ତି, ପ୍ରଥମେ ତାଙ୍କ କଲ୍ଟା Attend କରିଦେବା। ରଶ୍ମିତା ସାହୁ ଅଛନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି, ଢେଙ୍କାନାଳରୁ ଅଛନ୍ତି। ମ୍ୟାଡାମ ନମସ୍କାର, welcome କରୁଛି ଆମ ଡକ୍ଟର ଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ନମସ୍କାର ସାର୍।
ଆଜ୍ଞା ମ୍ୟାଡାମ କୁହନ୍ତୁ। ରଶ୍ମିତା ମ୍ୟାଡାମ, ଆମେ ଶୁଣିପାରୁଛୁ, ଆପଣ ଆମ ସହିତ ସିଧାସଳଖ ଫୋନରେ କଥା ହୁଅନ୍ତୁ।
ଆଜ୍ଞା ନମସ୍କାର।
କୁହନ୍ତୁ କୁହନ୍ତୁ।
ସାର୍, ମୋ ହଜବେଣ୍ଡଙ୍କର ସାଇଟିକ୍ରିୟା ଅଛି 2006ରୁ। ହଁ, ସେ ଆଗ ନର୍ମାଲ ଥିଲେ, ନର୍ମାଲ ମାନେ ଝାଳ ଫାଳ ବାହାରୁଥିଲା, ଲୋକ ଦେଖିଲେ ଭିଡ଼ ଦେଖିଲେ ଡରି ଯାଉଥିଲେ।
ହୁଁ
ଏ 2016ରୁ ରିଟାୟାର ହେଲା ପରେ କ'ଣ ହେଇଛି ନା, ସେ ମୋ ହାତ ରୋଷେଇବାକୁ ଭଲ ପାଉନାହାନ୍ତି।
ହୁଁ
ଆଉ ଲୋକମାନଙ୍କୁ ବାରମ୍ବାର ମୋ ବିରୁଦ୍ଧରେ କହୁଛନ୍ତି, ଲୋକ ଆଣିନା ବଢ଼େ ବସିନା ପଞ୍ଚାୟତ କରୁଛନ୍ତି, ଆଉ ତୋ ହାତରେ ମୁଁ ଖାଇବିନି। ଆଉ ଝିଅ ଦୁଇଟା ଆମର ବାହା ହେଇନାହାନ୍ତି, ତାଙ୍କୁ ଚିଡ଼ଚିଡ଼ା ପିଟାପୁଟି କରୁଛନ୍ତି। ଏଇଟା କ'ଣ ଲକ୍ଷଣ ସାର୍, ମୁଁ ଟିକେ ବୁଝିପାରୁନି। ମୋ ହାତରୁ ସେ ଖାଇବା ଲାଗି ନାରାଜ, ନିଜେ ରୋଷେଇ କରିକି ଖାଇବି କହୁଛନ୍ତି।
ହୁଁ ହୁଁ ହୁଁ
ଓକେ,
ଆଉ ସେ diabetes patient, diabetes heart patient.
ହୁଁ ହୁଁ
ଆଉ ସେ କହୁଛନ୍ତି ମୋ ନିଜ ଇଚ୍ଛା, ମୋ ଇଚ୍ଛା ଅନୁସାରେ ମୁଁ ରୋଷେଇ କରିବି, ମୋ ଅନୁଯାୟୀ ତମେ ରୋଷେଇ କର ଖାଅ।
ହୁଁ ହୁଁ
ତେବେ ମ୍ୟାଡାମ, ଆମେ ଗୋଟେ ପ୍ରଶ୍ନ ଆମର ମଧ୍ୟ ଅଛି, ଆପଣ ଏ ନେଇ ଆପଣଙ୍କ ହଜବାଣ୍ଡକୁ କୋଉ ଡକ୍ଟରଙ୍କ ପାଖରେ ଦେଖେଇଛନ୍ତି କି କେଉଁଠି?
ହଁ ସାର୍, ଦେଖେଇଥିଲି, ଶୁକ୍ଳା ସାର୍ଙ୍କ ପାଖରେ ଦେଖେଇଥିଲୁ, କଟକ ଶୁକ୍ଳା ସାର୍।
ହୁଁ। ଯାହା ହଉ, ସେ ଡକ୍ଟର ଶୁକ୍ଲାକୁ ଦେଖେଇଥିଲେ, ଠିକ୍ ଅଛି।
ଓକେ ଓକେ, ନିହାତି ଭାବରେ।
ଦେଖନ୍ତୁ, ସେ ଯେଉଁ ମ୍ୟାଡ଼ାମ୍ ଯେଉଁ ସିମ୍ପଟମ୍ କହିଲେ, ୟୁଜୁଆଲି ତାଙ୍କ ହଜବେଣ୍ଡଙ୍କର ସନ୍ଦେହ ରୋଗ, ମାନେ ୟୁଜୁଆଲି କ'ଣ ହେବ, ସେମାନେ ସ୍କିଜୋଫ୍ରେନିଆ କି ଭେରିୟସ୍ ପ୍ରକାର ଡେଲୁସନାଲ ସନ୍ଦେହ।
ଓକେ
ସେଥିରେ କ'ଣ ହେବ, ତାକୁ ଲାଗିବ ଯେମିତି ମୋ ସ୍ତ୍ରୀ ବିରୁଦ୍ଧରେ ଅଛନ୍ତି କି ଲୋକମାନେ ମୋ ବିରୁଦ୍ଧରେ ଅଛନ୍ତି।
ଆଚ୍ଛା
ୟୁଜୁଆଲି ପ୍ରୋବ୍ଲେମ୍ ଡକ୍ଟର ଠିକ୍ ଦେଖାଉଛନ୍ତି, ମେଡ଼ିସିନ ଖାଉଛନ୍ତି, କାହିଁ ଭଲ ହେଉନି ନା, ଏଇସବୁ ରୋଗରେ ଇନସାଇଟ୍ ଜଜମେଣ୍ଟ ପଳେଇଯାଏ। ଇନସାଇଟ୍ ମାନେ କ'ଣ? ରୋଗୀ ଜାଣିପାରିବ ମୋର ପ୍ରୋବ୍ଲେମ୍ ଅଛି। ୟୁଜୁଆଲି ଡିପ୍ରେସନରେ ଜଜମେଣ୍ଟ ଇନସାଇଟ୍ ରହିବ, ସେ ଡକ୍ଟର ପାଖକୁ ଆସିବ କି ଆଙ୍ଗଜାଇଟିରେ ଡକ୍ଟର ହେଲ୍ପ ମି, ମୋତେ ଆଙ୍ଗଜାଇଟି ଡିପ୍ରେସନ୍ ଲାଗୁଛି।
ହୁଁ
ବଟ୍ ଏଇ ଯେଉଁ ସନ୍ଦେହ ରୋଗରେ ସେଥିରେ କ'ଣ ହେବ, ତାର ଇନସାଇଟ୍ ସେ ଜାଣିବନି ତା ରୋଗ ଅଛି ବୋଲି। ସେ ଭାବିବ ମୁଁ ଠିକ୍, ମୋ ସ୍ତ୍ରୀ ଏମିତି ଖରାପ ଚରିତ୍ର, ସେ ଏମିତି ଚରିତ୍ର। ତେଣୁ ଏଇସବୁ ରୋଗରେ ରିଏଲି ତାଙ୍କୁ ଲୁଚେଇକି ମେଡ଼ିସିନ ଦେବାକୁ ପଡ଼ିବ। ଆଜିକାଲି ଏମିତି ମାଉଥ୍ ଡିଜଲଭିଂ ଟ୍ୟାବଲେଟ୍ ମିଳୁଛି, ସେ ଡକ୍ଟରକୁ ଦେଖାନ୍ତୁ, କିମ୍ବା ମନ୍ଥଲି ଇଞ୍ଜେକ୍ସନ୍ ମିଳୁଛି। ସୋ ଆଜିକାଲି ଏଇସବୁ ରୋଗୀକି କିଛି ଦିନ ପାଇଁ ଆମେ ଲୁଚେଇକି ମେଡ଼ିସିନ ଦେଇପାରିବା, ତାପରେ ଭଲ ହେଲା ପରେ ସେ ଉପରେ ମେଡ଼ିସିନ ଖାଇବେ। ସୋ ଯେଉଁ ସନ୍ଦେହ ରୋଗ ଗୁଡ଼ା ୟୁଜୁଆଲି ସେମାନେ ଡକ୍ଟର ପାଖକୁ ଆସିବେନି, ତାକୁ ଆଣିବା ପାଇଁ ବହୁତ କଷ୍ଟ। ବଟ୍ ଟ୍ରିଟମେଣ୍ଟ ଅଛି। ଏଭ୍ରି ସାଇକାଟ୍ରିକ୍ ରୋଗ ପାଇଁ ଇଜି ଟ୍ରିଟମେଣ୍ଟ ଅଛି। ଆପଣ ଡକ୍ଟରକୁ ଦେଖାଇକି ଆରାମସେ ଭଲ ହେଇପାରିବେ।
ନିହାତି ଭାବରେ ରଶ୍ମିତା ମ୍ୟାଡ଼ାମ, ଯେଭଳି ଭାବରେ ଡକ୍ଟର ମଧ୍ୟ ଆମର କହୁଛନ୍ତି, ସେ ଆକର୍ଡିଂ ଆପଣ ପରାମର୍ଶ ନିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି ପର୍ସନାଲ ଆସିକି ଡକ୍ଟର କରଣଙ୍କ ପାଖକୁ ମଧ୍ୟ ଆସନ୍ତୁ ଆଉ ଯାହା ବି ତାଙ୍କର ଉପଯୁକ୍ତ ପରାମର୍ଶ ନେଇ କିଛି ବି ମେଡ଼ିକେସନ ରଖିବାକୁ ଚାହୁଁଛନ୍ତି ଯଦି ଆପଣଙ୍କ ହଜବାଣ୍ଡକୁ, ସେ ନେଇ ମଧ୍ୟ ଆପଣ ଉପଯୁକ୍ତ ପରାମର୍ଶ ନେଇପାରନ୍ତି ନିହାତି ଭାବରେ। ତେବେ ସାର୍, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଯେଭଳି ଭାବରେ ଆମେ ଆଗରୁ ମଧ୍ୟ ଦେଖୁଥିଲେ, ଯେଉଁମାନେ ପାଗଳ ହୋଇଯାଉଥିଲେ, ରାସ୍ତାରେ ବୁଲୁଥିଲେ, ଆମେ ନର୍ମାଲି ସେମାନଙ୍କୁ ପାଗଳ ବୋଲି କହୁଥିଲେ। କିନ୍ତୁ ଘର ଭିତରେ ବି ଆଜିକା ବର୍ତ୍ତମାନ ଯେଉଁ ଟାଇପ୍ର ଷ୍ଟ୍ରେସଫୁଲ୍ ଲାଇଫ୍ ରହୁଛି, ଯେଉଁ ଟାଇପ୍ର ପ୍ରେସର ଆମେମାନେ ଡେ ଟୁ ଡେ ଲାଇଫ୍ରେ ଆମେ ଗତି କରୁଛନ୍ତି, କେଉଁ ନା କେଉଁଠି ଆମ ମନ ଭିତରେ ମଧ୍ୟ ମାନସିକ ଅବସାଦ ରହୁଛି, ଆମେ ଚାପଗ୍ରସ୍ତ ରହୁଛନ୍ତି, କେଉଁ ନା କେଉଁଠି ସାମାନ୍ୟତମ ହଉ ପଛକ ଆମେ ମେଣ୍ଟାଲ ଡିସଅର୍ଡର ଦେଇକି ଡେ ଟୁ ଡେ ଲାଇଫ୍ରେ ଫେସ୍ କରୁଛନ୍ତି। ତେବେ ଏସବୁରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା ନିହାତି ଆବଶ୍ୟକ।
ୟେସ୍, ଦେଖନ୍ତୁ, ଆମର ୟୁଜୁଆଲି ଯେଉଁ ଷ୍ଟ୍ରେସ୍ ହେଉଛି, ଡେ ଟୁ ଡେ ଷ୍ଟ୍ରେସ୍ କି ଆମର ଏନି ଷ୍ଟ୍ରେସ୍ ଯେତେବେଳେ ଆକୁମୁଲେଟ୍ ହେବ, ଲଙ୍ଗ ହେବ, ଷ୍ଟ୍ରେସ୍ ହେଇ ଆମକୁ ଡିପ୍ରେସନ୍ ହେବ। ବଟ୍ ମୁଁ ଯାହା କହିଲି, ଡିପ୍ରେସନ୍ ଦୁଇ ପ୍ରକାର। ଯେଉଁ ୟୁଜୁଆଲି ଯେଉଁ ସବୁ 25 ପରେ ଆରମ୍ଭ ହେଉଛି because of ମାନେ stress of the family, jobs, other, even ଆଜିକାଲି ଯେଉଁ ମାନେ ପଲିଟିକାଲ ସିଷ୍ଟମ୍, ରୋଡ଼। ଆପଣ ଘରୁ ଆସିଲେ, ଆପଣ ସ୍ମୁଥଲି ଆସିଲେ, will feel happy. ଆପଣ ଆସିଲେ, ବାଟ ସାରା ହମ୍ପସ ଆସିଲେ, ଗାଈ ହଜାର ଗାଈ ଦେଖିଲେ, you will have tense. So automatic ଦିନ ସାରା ଟେନ୍ସ ଗଲେ ଆପଣ ଆଙ୍ଗଜାଇଟି ହେବ, ଡିପ୍ରେସନ୍ ହେବ। ସୋ ଫାର୍ଷ୍ଟ ଥିଙ୍ଗ, ଏଇସବୁ ଯଦି ଷ୍ଟ୍ରେସ୍ କମ୍ କରାଦିଆଯିବ, ଷ୍ଟ୍ରେସର can be
ବେଳେ ବେଳେ ଜଣ ଜଣଙ୍କ ପାଖରେ ଏଇ ଷ୍ଟ୍ରେସ୍ ଲେଭେଲ ଏତେ ମାତ୍ରାରେ ବଢି ଯାଉଛି, ଯେହେତୁ ଆମେ ବାହାରେ କାମ କରୁଛନ୍ତି, ବାହାର ଲୋକଙ୍କ ସହିତ ଆମେ ମିଶୁଛନ୍ତି, ଆମେ ସେମାନଙ୍କ ପାଖରେ ହସୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେ ଡିପ୍ରେସିଭ ସିଚୁଏସନ ସହିତ ଆମେ ଟ୍ୟାକଲ କରିପାରୁନାହାନ୍ତି। ଆମେ ଯେତେବେଳେ ଆଇସୋଲେଟ୍ ହେଇକି ରହୁଛନ୍ତି, ଆମ ଦୁଃଖ ଆମେ ନିଜେ ଦେଖୁଛନ୍ତି, ନିଜେ ନିଜକୁ ମଧ୍ୟ ହାର୍ମ ପହଞ୍ଚାଉଛନ୍ତି। ତ ବେଳେ ବେଳେ ସୁଇସାଇଡାଲ ସିମ୍ପଟମ୍ ମଧ୍ୟ ଆସୁଛି ଯେ ମୋର ଜୀବନରେ କିଛି ନାହିଁ, ମୁଁ ସୁଇସାଇଡ୍ ହିଁ କରିଦେବି। ଆଜିକାଲି ଯଦି ଦେଖୁଥିବେ ମଧ୍ୟ, ରାତି ପାହିଲେ ଟେଲିଭିଜନ ହଉ, ପ୍ରିଣ୍ଟ ମିଡିଆ ହଉ, ପେପରରେ ମଧ୍ୟ ଡେଲି ଆତ୍ମହତ୍ୟା ଜନିତ କେସ୍ ମଧ୍ୟ ସାମ୍ନାକୁ ଆସୁଛି। ଯେଭଳି ଭାବରେ ଜଣେ ଲେଡି ମଧ୍ୟ ଥିଲେ, ତାଙ୍କ ଝିଅଙ୍କ ନେଇ ମଧ୍ୟ କହୁଥିଲେ ଯେ ମୋ ଝିଅ ମଧ୍ୟ କହୁଛି ଯେ ମୁଁ ସୁଇସାଇଡ୍ କରିଦେବି। ଏଭଳି ଆତ୍ମହତ୍ୟା ପ୍ରବଣତା ମନରେ କାହିଁକି ଆସୁଛି ସାର୍?
That's correct. Really ଦେଖନ୍ତୁ, ଆତ୍ମହତ୍ୟା କରିବା ଯେମିତି ସପୋଜ ଆମର ଜ୍ୱର ହେଲା, ଜ୍ୱର କୌଣସି ରୋଗ ନୁହଁ, ଜ୍ୱର ବିଭିନ୍ନ ରୋଗର ଲକ୍ଷଣ। ସୋ ଯେକୌଣସି ଲୋକ ଆତ୍ମହତ୍ୟା କରୁଛି, ତାର କିଛି କାରଣ ଅଛି। ଶୁଣୁ, ଜଣେ ଆତ୍ମହତ୍ୟା କରିନି। ଦେଖନ୍ତୁ, ପ୍ରତ୍ୟେକ ମଣିଷ ଲୋକ ଗୋଟେ ଭଲ ନିଜକୁ ଭଲ ପାଉଛି, ଟିକେ ଇଞ୍ଜେକ୍ସନ ପେନ୍ ହେଲେ ତ କଷ୍ଟ ଲାଗୁଛି, ବଟ୍ ଲୋକ ଯାଇକି ଟ୍ରେନ୍ ତଳେ ଜୀବନ ଦେଇ ଦେଉଛି କି ଜଣେ ନିଆଁରେ ପୋଡ଼ି ଯାଉଛି। ସୋ ଫାର୍ଷ୍ଟ ଥିଙ୍ଗ ଯେତେବେଳେ
ସାର୍, ଗୋଟେ ଛୋଟ ଇଣ୍ଟରପ୍ଟ କରୁଛି। ସେଇ ଲୋକ ହିଁ ଯେତେବେଳେ ଇଞ୍ଜେକ୍ସନ ନେବାକୁ କୋଉଠି ନା କୋଉଠି ତା ଲାଇଫ ହିଷ୍ଟ୍ରି ଭିତରେ ସେ ମଧ୍ୟ କୋଉଠି ନା କୋଉଠି ଇଞ୍ଜେକ୍ସନଟା ନେବାକୁ ଡରିଥିବ, କିନ୍ତୁ ଏମିତି ତା ଲାଇଫରେ ଗୋଟେ ଷ୍ଟେଜ ଆସୁଛି, ଗୋଟେ ସିଚୁଏସନ ଆସୁଛି that two ସେ ଟ୍ରେନ୍ ଆଗରେ ମଧ୍ୟ ଶୋଇଯାଉଛି। ଏତେ ମାନସିକ ପରିବର୍ତ୍ତନ କେମିତି ଜଣଙ୍କ ଭିତରେ ହେଇଯାଉଛି?
ୟେସ୍, ଦ ଫାର୍ଷ୍ଟ ଥିଙ୍ଗ ହେଉଛି, ଏଇ ଯେଉଁ ଡିପ୍ରେସନ୍ କ'ଣ ହେଉଛି, ଏଇଟା ଗୋଟେ ଫିଲିଂ। ନିଜେ ତମେ ଡିପ୍ରେସ୍ ଫିଲ୍ କରୁଛ, ତମେ ବାହାରେ ଦେଖାଯିବନି। So it is a depression ଯେ ସଚ୍ ଏ ପେନ୍ ଯେ କି କ୍ୟାନ୍ସର ଠାରୁ ଆହୁରି ପେନ୍। ସୋ ଯେମିତି ଜଣେ ଲୋକ କ୍ୟାନ୍ସର ହେଇକି, ଦେଖନ୍ତୁ ଆପଣ ଆଜିକାଲି କ୍ୟାନ୍ସର ସର୍ଭାଇଭାଲ କେତେ, କ୍ୟାନ୍ସର ଅପରେସନ୍ ହେଇକି ଲୋକ 5 ବର୍ଷ 10 ବର୍ଷ ବଞ୍ଚୁଛନ୍ତି। ଗୋଟେ ଲୋକ 2 ମାସ ଡିପ୍ରେସନରେ ଆତ୍ମହତ୍ୟା କରୁଛନ୍ତି। କେତେ ବଡ଼ ବଡ଼ film star, TV star with so much money କାହିଁକି ଆତ୍ମହତ୍ୟା କରୁଛନ୍ତି ନା, ଲୋକ ବୁଝିବା କଥା, ଡିପ୍ରେସନ୍ ଆଖିକି ଦେଖା ନଗଲେ ବି it is a severe pain. Just ମୁଁ ଗିଭିଂ ଏକ୍ଜାମ୍ପଲ୍ ଦେଉଛି। ଅକ୍ସିଜେନ୍ ସବୁଆଡ଼େ ଅଛି। ଆମେ ମାନେ ପୃଥିବୀର ମାନେ ସବୁଠାରୁ ବେଶୀ ଅଛି, ମାନେ ଆମ କନଷ୍ଟିଚ୍ୟୁଏଣ୍ଟ ଅକ୍ସିଜେନ୍। ବଟ୍ ପୃଥିବୀରେ ଆମେ ପ୍ରାୟ ଜାଣିନାହାନ୍ତି ଯେ ଅକ୍ସିଜେନ୍ ଆମ ଦେହରେ କ'ଣ କରୁଛି। ଆମେ ନାକ ବନ୍ଦ କଲେ କି ଆମେ କରୋନା ସମୟରେ ଜାଣିଲେ ଅକ୍ସିଜେନ୍। ସେଇଭଳିଆ ଡିପ୍ରେସନର ପେନ୍ ଏଇଟା ଲାଇକ୍ ଦେଖାଯିବନି, ନିଜେ ଅନୁଭବ କରିହେବ। ଏବଂ ଏଠି ଯେ ସିଭିୟର, ଯେଉଁ କହିଲି କ୍ୟାନ୍ସର ଭଳିଆ ପେନ୍। ସୋ ଡେଫିନେଟଲି ସୁଇସାଇଡ୍। ଇଭେନ୍ ଆଉ ଗୋଟେ ଅଛି ସାଇକୋଟିକ୍ ଡିପ୍ରେସନ୍। ସାଇକୋଟିକ୍ ଡିପ୍ରେସନ୍ କ'ଣ ହେବ, ତାକୁ ସବୁ ଅନ୍ଧାର ଲାଗିବ, ସିଏ ଭାବିବାକୁ ଭଲ ହେବିନି। ସପୋଜ ଆପଣ ବହୁତ ଥର ଦେଖିଥିବେ, ଗୋଟେ ମା ତାର ଦି ପିଲାଙ୍କୁ ନେଇକି ଟ୍ରେନ୍ ଆଗରେ ଥୋଇ ଦେଇକି ମରିଯାଉଛି। ଲୋକ ଆମର ଏତେ ଅନ୍ଧବିଶ୍ୱାସ ଭାବୁଛନ୍ତି, ଦେଖ ଏ ମାଟା ଏତେ ନିଷ୍ଠୁର, ଆଉ ନିଜ ଛୋଟ ଛୋଟ ପିଲାକୁ କେମିତି ଟ୍ରେନ୍ ଆଗରେ ଇଏ କରିଦେଲା।
ନିହାତି, କିନ୍ତୁ ସେ ମାଟି ମଧ୍ୟ ସେତିକି ପେନ୍ରେ ଅଛି।
ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ଲୋକ ମ୍ୟାଡ଼ାମ, ହଁ,
କୌଣସି ମା ଚାହିଁବେନି ମୁଁ ମରିବି, ମୋ ଛୁଆଙ୍କୁ ମାରିବି, କିନ୍ତୁ ସେ ମାର ସିଚୁଏସନକୁ ମଧ୍ୟ ଆମକୁ ସାଇମଲଟାନିୟସଲି ଭାବିବାକୁ ପଡ଼ିବ।
ୟେସ୍,
ହୁଏତ ସେ ନିହାତି ଭାବରେ ଭୁଲ ଡିସିସନ ନେଇଛନ୍ତି ଛୁଆଙ୍କୁ ମାରିବା, କିନ୍ତୁ ସେ ମାଟି ମଧ୍ୟ ସେତିକି ମାନସିକ ଅବସାଦରେ ଅଛି। ତାକୁ ମଧ୍ୟ କୋଉଠି ନା କୋଉଠି ଅବଜରଭେସନର ଆବଶ୍ୟକତା ଥିଲା। ତାକୁ ମଧ୍ୟ ଉପଯୁକ୍ତ ସମୟରେ ଉପଯୁକ୍ତ ଟ୍ରିଟମେଣ୍ଟ କିମ୍ବା ଉପଯୁକ୍ତ ପରାମର୍ଶର ନିହାତି ଭାବରେ ଆବଶ୍ୟକ ଥିଲା।
ୟେସ୍ ୟେସ୍ ୟେସ୍।
ଏହା ହେଉଛି ଏକ ମାନବିକତାର ଦୃଷ୍ଟିକୋଣ ନିହାତି ଭାବରେ। ତେବେ ସାର୍, ଆଉ ଜଣେ କଲର ଅଛନ୍ତି ଆମ ସହିତ, ତାଙ୍କ କଲଟି ଆଟେଣ୍ଡ କରିବା। ଜ୍ୟୋତ୍ସ୍ନା ରାଣୀ ମୂଳିଆ ଅଛନ୍ତି ଆମ ସହିତ, କଟକରୁ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର।
ମ୍ୟାଡାମ, ଦୟାକରି ଆମ ସହିତ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଆମ ସହିତ ଫୋନରେ କଥା ହୁଅନ୍ତୁ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ପ୍ରତି ନମସ୍କାର, ଆପଣ କୁହନ୍ତୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ମ୍ୟାଡ଼ାମ, ଆମର ବଡ଼ ଭଉଣୀ ଜଣେ, ତାଙ୍କୁ 60 ବର୍ଷ। ତାଙ୍କୁ କ'ଣ ହେଇଛି ଜଣା ନାହିଁ, କିନ୍ତୁ ଘରେ କିଏ ତାଙ୍କର ଗଣ୍ଡଗୋଳ ହେଇଥିଲା। ହେଲା ପରେ କି 3 ମାସ ତଳେ ହେଇଥିଲା ଏସବୁ। ତାପରେ ତାଙ୍କୁ ଖାଲି ବାରମ୍ବାର ଶୁଭୁଛି କି କାନ୍ଦୁଛି, କିଏ ମାରୁଛି। ଆଉ ଯିଏ ଏମିତି କରିଥିଲେ ତାଙ୍କ ନିଜ ସମ୍ପର୍କୀୟ, ସେମିତି ଲାଗୁଛି ସିଏ କାନ୍ଦୁଛନ୍ତି, ତାଙ୍କୁ ମାରୁଛନ୍ତି, ତାଙ୍କୁ ଗୋଡଉଛନ୍ତି, ସେ ଖାଲି ଲୁଚି ଯାଉଛନ୍ତି କୁଆଡ଼େ, ଏମିତି କୋଉଠି ରହିପାରୁନାହାନ୍ତି ସ୍ଥିର ହେଇକି। ଏଇଠି ଥିବେ, ପୁଣି ମନକୁ ମନ ଉଠିକି କୁଆଡ଼େ ବାହାରକୁ ପଳେଇ ଯାଉଛନ୍ତି। ଏମିତି କ'ଣ ପାଇଁ ହଉଛି?
ଓକେ ଓକେ
ମାନେ ଏଇ ଟାଇପ୍ର ମ୍ୟାଡ଼ାମ କେତେ ଦିନ ହେଲା ହେଉଛି?
ପ୍ରାୟ 2 ମାସ ଖଣ୍ଡ ହବ, ପୁରା ଲଗାତାର ହଉଛି।
ଏଇଟା ଫାର୍ଷ୍ଟ ଟାଇମ୍ ହେଲା ନା ଆଗରୁ କେବେ ହେଇଥିଲା?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା।
ମାନେ ସେ ଲୋକଙ୍କୁ ଡରୁଛି, କାଳେ ମୋ ବିରୁଦ୍ଧରେ ଲୋକ ଅଛନ୍ତି, ଚକ୍ରାନ୍ତ କରୁଛନ୍ତି, ଏମିତି ଭାବୁଛି।
ହଁ, ସେମିତି। ତାପରେ ସେଇ ଲୋକ ଲାଗୁଛି ତାଙ୍କୁ ଯେମିତି ସିଏ ତାଙ୍କୁ ମାରିବାକୁ ଯାଉଛନ୍ତି।
ହୁଁ ହୁଁ ବୁଝିଲି। ଏଇଟା ହେଉଛି ସନ୍ଦେହ ରୋଗ ଯୋଉ କହିଲି, ଏଠି ଯୋଉ ୱାନ୍ ଟାଇପ୍ ସ୍କିଜୋଫ୍ରେନିଆ ରୋଗ, ସେଥିରେ କ'ଣ ହବ, ସନ୍ଦେହ, ଲୋକ ଆଶ୍ଚର୍ଯ୍ୟ ହେବେ, ନାଇଁ କେହି ତ ନାହିଁ, ତାକୁ ଯେମିତି ଲାଗିବ ମୋ ପଛରେ ସବୁ ଲୋକ ଅଛନ୍ତି, ମୋ ବିଷୟରେ କଥା ହେଉଛନ୍ତି, ତାକୁ କାନକୁ ଶୁଭିବ ସିଏ ଯେମିତି କ'ଣ କହୁଛି।
ଆଜ୍ଞା। ହୁଁ ହୁଁ
ତେଣୁ ଏଇଟା ଯେହେତୁ ଆମେ ଯେମିତି ସତରେ ଯେମିତି ଶତ୍ରୁ ଦେଖିଲେ ଆମକୁ ଜଣେ ହାଣିବାକୁ ଆସିଛି, ଆମେ ଦୌଡ଼ି ପଳେଇବା, ତାକୁ ସତରେ ଲାଗିବ, ଆଖିକି ଦେଖାଯିବ, କାନକୁ ଶୁଭିବ, ଆମକୁ ସିନା ଦେଖାଯିବନି, ତାକୁ ଲାଗିବ।
ଓକେ।
ମୋ କହିବା କଥା ଦେଖନ୍ତୁ କେମିତି ହେଉଛି। ସପୋଜ ମୁଁ ଆପଣଙ୍କୁ ଦେଖିଲି, ବର୍ତ୍ତମାନ ଆଖି ବନ୍ଦ କରି ମଧ୍ୟ ମୁଁ ଆପଣଙ୍କୁ ଦେଖିପାରୁଛି।
ହୁଁ
ତା ମାନେ କ'ଣ?
ହୁଁ ହୁଁ
କେବଳ ଆଖି ଦେଖୁନି, ବ୍ରେନ୍ ଭିତରେ ମଧ୍ୟ ତାର ସବୁ ସବୁ ପ୍ରିଣ୍ଟ ରହୁଛି।
ଛାପ ରହିଯାଉଛି କିଛିଟା। ଓକେ। ହୁଁ
ସୋ ଯେତେବେଳେ ମେଣ୍ଟାଲ ରୋଗ, ସେ କେମିକାଲ ଚେଞ୍ଜ ହେବ, ତାକୁ ଅଟୋମେଟିକ୍ ଜିନିଷ ଦେଖାଯିବ, କାରଣ ବ୍ରେନ୍ ଭିତରେ କେମିକାଲ ଚେଞ୍ଜ ହେଉଛି, ଅଟୋମେଟିକ୍ କଥା ଶୁଭିବ, ତେଣୁ ସେ ଡରିକି ପଳେଇବ, ଲୁଚିବ, ଇଏ କରିବ।
ହୁଁ ହୁଁ ଓକେ, ତ ନିହାତି ଭାବରେ ତେବେ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଆପଣ ନିହାତି ଭାବରେ ଆପଣଙ୍କ ବଡ଼ ଭଉଣୀଙ୍କର ଉପଯୁକ୍ତ କେୟାର ନିଅନ୍ତୁ, ନିହାତି ଭାବରେ କୌଣସି ସାଇକାଟ୍ରିଷ୍ଟଙ୍କ ପାଖକୁ ଆସି ଦେଖାନ୍ତୁ, ନିହାତି ଭାବରେ ଉପଯୁକ୍ତ ପରାମର୍ଶ ଅନୁସାରେ ମେଡିକେସନରେ ମଧ୍ୟ ତାଙ୍କୁ ଓକେ
ମେଡ଼ିସିନ ନ ଖାଇଲେ ଲୁଚେଇକି ଦିଅନ୍ତୁ, ଯଦି ନ ଖାଇବ ଆପଣ ଖାଦ୍ୟରେ ଲୁଚେଇକି ଦେଇପାରିବେ।
ନିହାତି ଭାବରେ ତାଙ୍କୁ ଶାରୀରିକ ସହିତ ମାନସିକ ସୁସ୍ଥତାର ବାତାବରଣ ରଖିବା ମଧ୍ୟ ନିହାତି ଭାବରେ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ଜାରି ରହିଛି ଆଲୋଚନା, ମାନସିକ ରୋଗ ବିଷୟରେ ଜାଣିବା ଆମ ସମସ୍ତଙ୍କ ପାଇଁ ଆବଶ୍ୟକ। ବନ୍ଧୁ, ଆଜି ଆମର ରହିଛି ଏକ ଭଲ ଟପିକ୍ ଆମେ ମଧ୍ୟ ନେଇଛନ୍ତି। ମାନସିକ ରୋଗ ତ ଜାଣିଲେ, ତେବେ ମାନସିକ ରୋଗ ବିଷୟରେ ଜାଣିବା ନିହାତି ଜରୁରୀ କାହିଁକି ସମସ୍ତଙ୍କ ପକ୍ଷେ, ଏହା ହେଉଛି ଆଜି ଆମର ଟପିକ୍। ନିହାତି ଭାବରେ ଆୱେର ହେବା ନିହାତି ଭାବରେ ଆବଶ୍ୟକ। ଯେତେବେଳେ ଆମର ଫିଜିକାଲ ପ୍ରୋବ୍ଲେମ୍ ରହୁଛି, ଯେତେବେଳେ ଆମେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଡକ୍ଟରଙ୍କ ପରାମର୍ଶ ନେଉଛନ୍ତି, ସେ ଆକର୍ଡିଂ ମେଡିକେସନରେ ରହୁଛନ୍ତି, ସେହିଭଳି ମାନସିକ ରୋଗ ହେଲେ ମଧ୍ୟ ଆମକୁ ନିଜ ସିମ୍ପଟମ୍ସ ଆମ ଭିତରେ କ'ଣ ସବୁ ପ୍ରକାଶ ପାଉଛି ତାକୁ ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରିବାକୁ ପଡ଼େ, ଜାଣିବାକୁ ପଡ଼େ। ଏ ଲକ୍ଷଣ ହୁଏତ ଆଗକୁ ମାନସିକ ରୋଗୀକୁ ଆମକୁ କରିଦେବନି ତ, ଏହାକୁ ନେଇ ଆମକୁ ନିହାତି ଭାବରେ ଅଧିକରୁ ଅଧିକ ଆୱେର ହେବାକୁ ପଡ଼ିବ। ସେଥିପାଇଁ ଆମ ସହିତ ଅଛନ୍ତି ମାନସିକ ରୋଗୀ ବିଶେଷଜ୍ଞ ଅଛନ୍ତି ବୃଷଭାନୁ ସାର୍, ଆଉଥରେ welcome କରୁଛି। ତେବେ ଜାଣିବାକୁ ଚାହିଁବି ସାର୍, ଯେତେବେଳେ ଆମକୁ କିଛି ଫିଜିକାଲ ପ୍ରୋବ୍ଲେମ୍ ହୁଏ, କାଶ ହେଲା, ଥଣ୍ଡା ହେଲା କିମ୍ବା କିଛି ଆକ୍ସିଡେଣ୍ଟାଲ କେସ୍ ହେଲା, ଆମେ ତ ନିହାତି ଭାବରେ ତୁରନ୍ତ ପଳେଇ ଯାଉଛୁ, ମେଡିକାଲ ପଳେଇ ଯାଉଛନ୍ତି, ଡକ୍ଟରଙ୍କ ପରାମର୍ଶ ମଧ୍ୟ ନେଇଯାଉଛନ୍ତି, ମେଡିସିନ ମଧ୍ୟ ନେଉଛନ୍ତି, ଡକ୍ଟର ଯାହା ଯାହା କହୁଛନ୍ତି ଆମେ ତାକୁ ମଧ୍ୟ ନିହାତି ଭାବରେ ଫଲୋ କରୁଛନ୍ତି। କିନ୍ତୁ ଯେତେବେଳେ ମେଣ୍ଟାଲ ଡିସଅର୍ଡର ହୁଏ, ସାମାନ୍ୟ କିଛି ସିମ୍ପଟମ୍ସ ମଧ୍ୟ ପ୍ରକାଶ ପାଏ, ଆମେ ନିଜ ଭିତରେ ହିଁ ନିଜେ ରଖିଦିଅନ୍ତି, ଇଭିନ୍ ଆମ ଫ୍ୟାମିଲି ମେମ୍ବରକୁ ମଧ୍ୟ ଜଣାଇବାକୁ ସାହସ କରନ୍ତି ନାହିଁ, କିମ୍ବା କୌଣସି ଫ୍ୟାମିଲି ମେମ୍ବର ମଧ୍ୟ ଜାଣିବାକୁ ଚାହାନ୍ତି ନାହିଁ ଯେ ତାଙ୍କ ଝିଅ କାହିଁକି ଏଭଳି ଚୁପ୍ ରହିଯାଇଛି କିମ୍ବା ତାଙ୍କ ପୁଅ କାହିଁକି ଏଭଳି ଅଧିକ ଓଭର ଆକ୍ଟିଭିଟିସ୍ ଦେଖାଉଛି। କେହି ମଧ୍ୟ ଇଣ୍ଟରେଷ୍ଟ ଶୋ କରାନ୍ତି ନାହିଁ ଯେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ଜାଣିବାକୁ ମଧ୍ୟ ଚାହାନ୍ତି ନାହିଁ, କିମ୍ବା ଡକ୍ଟରଙ୍କ ପାଖକୁ ଯଦି ବି ଯାଉଛନ୍ତି, ଡକ୍ଟର ପାଖକୁ ଯାଇ ପରାମର୍ଶ ନେବାକୁ ମଧ୍ୟ ଉଚିତ ଭାବନ୍ତି ନାହିଁ। ଏଭଳି ସୋସିଆଲ ଷ୍ଟିଗ୍ମା କାହିଁକି ସାର୍?
ୟେସ୍, Really, this is the crux of the problem.
Okay.
ଦେଖନ୍ତୁ, ସପୋଜ ମାନସିକ ରୋଗ ଅତି ସହଜରେ ଚିକିତ୍ସା ହୋଇପାରିବ। ସପୋଜ ଦେଶ ଦେଖନ୍ତୁ ଆପଣ, ସପୋଜ ଆମର ଡାଇବେଟିସ୍ ପରସେଣ୍ଟେଜ ଯେତିକି, ଆମର ଭାରତରେ ପ୍ରାୟ ଡିପ୍ରେସନ୍ ସେତିକି, ଅଦର ମେଣ୍ଟାଲ ଡିଜିଜ୍ ଛାଡ଼।
ଓକେ।
ବଟ୍ ଲୋକ ଯାଇକି ଡାଇବେଟିସ୍ ହେଲେ ଆରାମସେ ଡକ୍ଟର ପାଖକୁ ଯାଉଛି ଏବଂ ଜଣେ ଯଦି ଡାଇବେଟିସ୍ ଠିକ୍ ଚିକିତ୍ସା ହେଉଛି, ନର୍ମାଲ ଲାଇଫ୍ ବଞ୍ଚୁଛି।
ଓକେ। ହୁଁ ହୁଁ ହୁଁ
ବଟ୍ ଦେଖନ୍ତୁ, ଆମର ମୁଁ ଯେଉଁ ହିସାବ କରିଥିଲି, ଭୁବନେଶ୍ୱରରେ ଜଣାପଡ଼ିଛି ଲାଷ୍ଟ 6 ମନ୍ଥରେ ଆରାଉଣ୍ଡ 200 ପିପୁଲ୍ କେବଳ ଭୁବନେଶ୍ୱର ସିଟିରେ ସୁଇସାଇଡ଼୍ କରିଛନ୍ତି।
ହୁଁ ହୁଁ
ଭାରତ ବର୍ଷରେ 1.5 ଲକ୍ଷ ଲୋକ ବର୍ଷକୁ ସୁଇସାଇଡ଼୍ କରୁଛନ୍ତି, ମୋଷ୍ଟଲି ୟଙ୍ଗ ପିପୁଲ୍।
ହୁଁ।
ଆମର 14ରୁ ମାନେ 34 ବର୍ଷରେ number one cause of death ହେଉଛି ସୁଇସାଇଡ଼୍ ଏବଂ ନମ୍ବର ଟୁ, ନମ୍ବର ୱାନ୍ ହେଉଛି ଆକ୍ସିଡେଣ୍ଟ।
ଓକେ। ହୁଁ। ଆଜ୍ଞା।
ଏବଂ ଯେଉଁମାନେ ଆକ୍ସିଡେଣ୍ଟ କରୁଛନ୍ତି, ସେମାନେ ମଧ୍ୟ ମ୍ୟାକ୍ସିମମ୍ ମଦ ପିଇକି ଏକ ପ୍ରକାର ମାନସିକ ରୋଗ ଯୋଗୁଁ ଏମିତି କରୁଛନ୍ତି।
ହୁଁ ହୁଁ
ବଟ୍ ୱାନ୍ ଥିଙ୍ଗ, ଡିପ୍ରେସନ୍ ରୋଗ ଚିକିତ୍ସା ଅତି ସହଜ, ଅଳ୍ପ ଖର୍ଚ୍ଚରେ ଜଣେ 6 ମାସ କି ବର୍ଷେ ଭିତରେ ସାଧାରଣ ଯେଉଁଟା ୟୁନିପୋଲାର ଡିପ୍ରେସନ୍ ଭଲ ହେଇଯିବ। ବାଇପୋଲାର ଡିପ୍ରେସନ୍ ବି ଲୋକ ମେଡ଼ିସିନ ଖାଇବାକୁ ଲାଇଫ୍ ଲଙ୍ଗ ଖାଇବ, ଭଲ ହେଇଯିବ।
ହୁଁ।
ବଟ୍ ଜଣେ କାହିଁକି ଖାଉନି, that is the important. ଜଣେ କାହିଁକି ତାକୁ ଷ୍ଟିଗ୍ମା, ଏ ଯେଉଁ ଷ୍ଟିଗ୍ମା ଯୋଗୁଁ ଆଜି ଦେଶରେ ଏତେ ଲୋକ ମରିଯାଉଛନ୍ତି। ଧର ଇମାଜିନ୍, ଏ କଣ୍ଟ୍ରିରେ 1.5 ଲକ୍ଷ ଲୋକ ବର୍ଷକୁ ମରୁଛନ୍ତି।
ଓକେ।
ଏ ଷ୍ଟିଗ୍ମା କ'ଣ ପାଇଁ ହେଉଛି ନା, ଫାର୍ଷ୍ଟ ଥିଙ୍ଗ ହେଉଛି ଆମର ଏ ରୋଗଟା ଦେଖାଯାଉନି, ଆମେ ଏ ବିଷୟରେ ଡିସ୍କସନ୍ କରୁନାହାନ୍ତି, ଆୱାରନେସ୍ କରୁନାହାନ୍ତି ଯେ ଆମେ ଖାଲି ଭାବୁଛନ୍ତି ମାନସିକ ରୋଗ ମନର ଦୁର୍ବଳତା ଯୋଗୁଁ ହେଉଛି, ନିଜକୁ ଷ୍ଟ୍ରଙ୍ଗ କରେ, ନିଜକୁ ଇଏ କରେ।
ଓକେ। ହୁଁ ହୁଁ ହୁଁ। ବାସ୍, ଏକ୍ଜାକ୍ଟଲି। ବାସ୍, ଏକ୍ଜାକ୍ଟଲି।
ବଟ୍ ସପୋଜ ଦେଖନ୍ତୁ, ମୁଁ ଗୋଟେ ହାତଟା ମୁଭମେଣ୍ଟ କଲି, ହାତଟା ମୁଭମେଣ୍ଟ କରିବା ପାଇଁ ମୋର ଗୋଟେ ନର୍ଭରୁ ଗୋଟେ ଆସିଟିଲ୍ କୋଲିନ୍ କେମିକାଲ ମୋ ନର୍ଭରୁ ମସଲକୁ ଯାଉଛି, କେମିକାଲ ଯୋଗୁଁ ହିଁ ମୁଭମେଣ୍ଟ କରୁଛି।
ହୁଁ। ଓକେ। ହୁଁ
ସପୋଜ ଆପଣ ମୋ ଆଖିରେ ଦେଖୁଛି, ଯଦି ସପୋଜ ମୋର ଗୋଟେ ମାନେ ଡାଇବେଟିକ୍ ହେମରେଜ୍ ହେଇଗଲା, ଦେଖିପାରୁନି।
ହୁଁ ହୁଁ ହୁଁ।
ସେଇଭଳିଆ ମଣିଷ ଅନୁଭବ କରିବା ପାଇଁ, ଖୁସି ରହିବା ପାଇଁ କେମିକାଲ ଦରକାର, ସେରୋଟୋନିନ୍।
ଆଚ୍ଛା। ହୁଁ
ସୋ ଯଦି ସେରୋଟୋନିନ୍ କମିଯିବ, ତାକୁ ପୃଥିବୀରେ ସବୁ ସମ୍ପତ୍ତି ଥିଲେ ବି ତାକୁ ଦୁଃଖ ଲାଗିବ, କାନ୍ଦ ଲାଗିବ। ତେଣୁ this thing should be discussed. Or suppose serotonin, dopamine ବଢ଼ିଗଲା, ତାକୁ ଏକ୍ସାଇଟେଡ଼ ଲାଗିବ।
ହୁଁ ହୁଁ।
ଦେଖ, ଲୋକ ମାନିଆ ହେଇଗଲେ ପୁରା ଜଣେ ଧର ଅନ୍ନେସେସରି ବହୁତ ପଇସା କିଣିଦେବ ଜଣେ ବହୁତ ପ୍ରକାର। ସପୋଜ ଦେଖୁଛୁ ଲଟ୍ ଅଫ୍ ମ୍ୟାରେଜ୍ ପ୍ରୋବ୍ଲେମ୍ ହେଉଛି କି ସମଟାଇମ୍ ନିଶା, ସେମାନେ ସବୁ ବାଇପୋଲାର ସବୁ ନିଶା ଖାଉଛନ୍ତି।
ଓକେ।
ସୋ ଲୋକମାନେ ବୁଝିବା କଥା ଯେ ମାନସିକ ରୋଗ ଅତି ସହଜରେ ଚିକିତ୍ସା ହେଇପାରିବ। ଇଭିନ୍ ସପୋଜ ଏଠି ଇଜି, ସପୋଜ ଜଣେ ଡାଇବେଟିସରେ ତାର କମ୍ପ୍ଲିକେସନ୍ ହେବ, କିଡ଼ନୀ ଖରାପ ହେବ, ଆଖି ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ।
ହୁଁ ହୁଁ।
ଡିପ୍ରେସନରେ କିଛି ହେବନି, 6 ମାସ ମେଡ଼ିସିନ ଖାଇଲେ ଲୋକ ଆରାମସେ ନର୍ମାଲ ଲାଇଫ୍ ଲିଡ୍ କରିବ।
ଓକେ। ତେବେ ସାର୍, ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ମୋର ରହିବ ଆପଣଙ୍କୁ।
ହୁଁ
ଆପଣ ତ ପ୍ରତିଦିନ ନିହାତି ଭାବରେ ବହୁ ସଂଖ୍ୟକ ଦେଖୁଥିବେ, ପେସେଣ୍ଟ ଦେଖୁଥିବେ।
ହୁଁ
ତେବେ ଆପଣଙ୍କ ପାଖକୁ ଆସୁଥିବା ପେସେଣ୍ଟଙ୍କ ଭିତରେ କୋଉ ଏଜ୍ ଗ୍ରୁପର ପେସେଣ୍ଟଙ୍କ ସଂଖ୍ୟା ଅଧିକ ରହୁଛି ସାର୍?
ହୁଁ। ୟୁଜୁଆଲି ରୋଗ ଅନୁଯାୟୀ, ସପୋଜ ଯେମିତି କହିଲି ଡିପ୍ରେସନ୍ ଯେଉଁ ୟୁନିପୋଲାର, ୟୁଜୁଆଲି ସମସ୍ତେ ଡିପ୍ରେସନ୍ ଟୁ ଟାଇପ୍ସର କହିଲି, ୟୁନିପୋଲାର, ବାଇପୋଲାର।
ଆଜ୍ଞା। ବାଇପୋଲାର।
ସପୋଜ ଯେଉଁଟା ଷ୍ଟ୍ରେସ୍ ଯୋଗୁଁ ଡିପ୍ରେସନ୍, ମୋଷ୍ଟଲି ୟୁନିପୋଲାର, ଲାଇକ୍ ବର୍ତ୍ତମାନ corona time, lot of corona pandemic stress ହେଲା କି ସପୋଜ ଇନଫ୍ଲାସନ୍ ହେଇଗଲା, ଦୁର୍ଭିକ୍ଷ ପଡ଼ିଲା, ସୋ This is depression ବହୁତ ବଢ଼ିଯିବ।
okay. ହୁଁ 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 ହୁଁ।
This usually depression after this middle age, but young ଏଜ୍ରେ mostly bipolar ଯେଉଁ ୟୁଜୁଆଲି ଦେଖିବ, ସମଟାଇମ୍ ମାନେ ଭାଓଲେଣ୍ଟ ହେଉଛନ୍ତି କି ଡିପ୍ରେସନ୍ ହେଉଛନ୍ତି, ଦେନ୍ ସମଟାଇମ୍ ଏକ୍ସାଇଟେଡ଼ ହେଉଛନ୍ତି।
okay. ହୁଁ। ଭଲ କଥାରେ ମଧ୍ୟ କହିଲେ, ଯେତେବେଳେ ସାର୍ ବର୍ତ୍ତମାନ କରୋନା ଟାଇମରେ ସମସ୍ତେ ବାହାରେ ରହୁଥିଲେ, ବାହାରେ ଚାକିରି ମଧ୍ୟ କରୁଥିଲେ, ତ ସମସ୍ତେ ମନରେ କ୍ୟୁରିଓସିଟି ଥିଲା ଆମେ କେବେ ଘରକୁ ଫେରିବୁ।
ୟେସ୍। ହୁଁ
କିନ୍ତୁ ବର୍ତ୍ତମାନ ଯେତେବେଳେ ଲକଡାଉନ ସଟଡାଉନ ପଡ଼ିଛି, ସବୁ ଲୋକମାନେ ଚାକିରି ହରେଇକି ମଧ୍ୟ ଘର ଭିତରକୁ ଆସିଛନ୍ତି, ଘରେ ମଧ୍ୟ ପରିବାର ସହିତ ରହୁଛନ୍ତି, ତାପରେ ବି ପାରିବାରିକ ହିଂସାର ମାତ୍ରା ଅଧିକ ବଢ଼ିଥିବାର ସାମ୍ନାକୁ ଆସୁଛି।
ହୁଁ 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 ହୁଁ
ଏଭଳି କାହିଁକି?
ହୁଁ। ନା ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ କରୋନା ପାଇଁ ଆମର ଫାଇନାନ୍ସିଆଲ କ୍ରାଇସିସ୍ ବହୁତ ବଢ଼ୁଛି।
ହୁଁ।
ଯେଉଁ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ଯୋଗୁଁ ଲୋକ automatically we are free ଇଏ moving people, so stress ବଢ଼ୁଛି।
okay. Okay.
So that is the reason also some ଭୟ, fear of the disease.
okay. Okay.
So any disease ଜଣକୁ ହେଇଗଲା, ଘରେ କାହାର କରୋନା ହେଇଗଲା, ତାକୁ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିଜର୍ଡର ହେଉଛି। ଏନି ଜଣ ବାପା ମରିଗଲା, ଲଟ୍ ଅଫ୍ ପିପୁଲଙ୍କ relative also dying of corona.
ହୁଁ ହୁଁ।
So any this post traumatic stress disorder ଗୋଟେ ଅଛି, ସୋ ୟୁଜୁଆଲି it will ବହୁତ ଇନକ୍ରିଜ୍ କରିବ।
okay. ଓକେ। ହୁଁ ହୁଁ। ତେବେ ସେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଅଜୟ କୁମାର ଅଛନ୍ତି, ଜଳେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଅଜୟ ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍, ଡକ୍ଟର ଭାନୁ ବାବୁ ଧରିଛନ୍ତି ତ? ଭାନୁ କରଣ ସାର୍?
ଆଜ୍ଞା, ଆପଣ ପ୍ରଶ୍ନ ରଖନ୍ତୁ।
ସାର୍ଙ୍କୁ କହିବା କଥା ସାର୍, ମୋ 10 ବର୍ଷ ହେଲା ସାର୍। ସାର୍।
ହଁ, କୁହନ୍ତୁ।
ସାର୍, ମୋ 10 ବର୍ଷ ହେଲା ଅମାବାସ୍ୟା ପୂର୍ଣ୍ଣେଇ, ବୁଝିପାରିଲେ ନା?
ମାନେ କ'ଣ ହେଲା? 10 ବର୍ଷ ହେଲା?
ଅମାବାସ୍ୟା ପୂର୍ଣ୍ଣିମା ସାର୍।
ହଁ, କୁହନ୍ତୁ, 10 ବର୍ଷ ହେଲା?
10 ବର୍ଷ ହେଲା ସାର୍, ଅମାବାସ୍ୟା ପୂର୍ଣ୍ଣିମା ମାସଟାର ସାର୍।
ସେଇଦିନ ସାର୍ ମୁଣ୍ଡଟା ବୁଲେଇବ। ରାତିରେ ସାର୍ ସେ ପଡ଼ିମି ସାର୍, କେଇଠି କିଛି ଜାଣି ହବନି ସାର୍, ଉଲ୍ଟିକି ପଡ଼ିମି ସାର୍। ଏଇ ମାନେ ମାସଟାର 2 ଦିନ ସାର୍।
ନାଇଁ।
ଆଉ ସାର୍ ମୁଣ୍ଡଟା ବୁଲେଇବ ସାର୍, ଆଉ ସବୁବେଳେ ସାର୍ ଟେନସନ ହେଇଯାଉଛି ସାର୍।
ଯେବେ
ମୁଣ୍ଡଟା କାହାକୁ କିସ କହିଦଉଛି କିଛି ଜଣା ପଡୁନି ସାର୍। ସବୁବେଳେ ମୁଣ୍ଡଟା ଟେନସନ। ଆଉ ସାର୍ ବେଶୀ କଥା କାହାରି ଆଗରେ କହିପାରୁନି ସାର୍। ଆଉ ବେଶୀ କଥା କହିଲା ମାନେ ମୁଣ୍ଡଟା ଗରମ ହେଉଛି, ଆଉ ମାନେ ଆଖି ଦିଟା ମିଟ ମିଟ କରୁଛି ସାର୍। ଆଉ ବେଶୀ କଥା ମୁଁ କାହାରି ଆଗରେ କହିପାରୁନି ସାର୍। ଏଇ ଅମାବାସ୍ୟା ସାର୍, ମାସଟାରେ ଯୋଉ ଅମାବାସ୍ୟା ପଡେ ସାର୍ ଆଉ ପୂର୍ଣ୍ଣମୀ ପଡେ ସାର୍, ସେଇଦିନ ସାର୍ ସନ୍ଧ୍ୟା ନହେଲେ ରାତିରେ କି ସାର୍ ଶୋଇବା ଅବସ୍ଥାରେ ସାର୍ ନଉଟିମି ସାର୍।
ନାଇଁ।
ଓକେ।
ନଉଟିକି ସାର୍ ପାଟି ଦେଇକି ସାର୍ ବ୍ଲଡ ବାହାରିବ ସାର୍। ଆଖି ଦିଟା ମିଟ ମିଟ କରିକି ବୁଜିଯିବ ସାର୍। ହାତ ତା ସାର୍ ମୁଡିଯିବ ସାର୍। ଆଉ ସାର୍ ହେଲା ମାନେ କଫ ଆସିଯିବ ସାର୍, କଫ ସାର୍।
ନାଇଁ, ବୁଝିଲି, ପାଟିରୁ ବ୍ଲଡ ବାହାରିବ, ଜିଭ ଖଣ୍ଡିଆ ହେଇଯାଏ।
ହଁ ସାର୍, ଜିଭ କାମୁଡି ଦିଏ ସାର୍।
ଓକେ, ଇଏ ରିଏଲି ଏଇଟା ଗୋଟେ ଏପିଲେପ୍ସି ସିଜର ରୋଗ। ଏଇଟା ଯୋଉ ଏମିତି ହେଉଛି, ମଝିରେ ମଝିରେ ବାହାରୁଛି, ଏଇଟା ଗୋଟେ ନ୍ୟୁରୋଲୋଜି ପ୍ରୋବ୍ଲେମ। ଦେଖ, ଏଇଟା ଗୋଟେ ନ୍ୟୁରୋଲୋଜିଷ୍ଟ ଦେଖାନ୍ତୁ। ଏଇଟା ଏପିଲେପ୍ସି ରୋଗ। ସୋ ଜିଭ ଖଣ୍ଡିଆ ହେଇଯାଉଛି, ରକ୍ତ ବାହାରୁଛି ପାଟିରୁ। ୟୁଜୁଆଲି ନ୍ୟୁରୋଲୋଜିରେ ମଧ୍ୟ ମେଣ୍ଟାଲ ସିମ୍ପଟମ୍ ହୁଏ, but they should consult a neurologist.
Sir, neurology sir.
ନିହାତି ଭାବରେ ସାର୍, ତାଙ୍କର ଏପିଲେପ୍ସି ତ ରହିଛି, ଯାହା ତାଙ୍କର Symptoms କହୁଛି, ତା ସହିତ ବି ସେ ଏକ କଥା ମଧ୍ୟ ଜୋର ଦେଉଛନ୍ତି, ଫୋକସ୍ ଦେଉଛନ୍ତି ଯେ ଅମାବାସ୍ୟା ପୂର୍ଣ୍ଣିମାରେ, କାରଣ ସେ ଯେତେବେଳେ କହୁଛନ୍ତି ମୁଁ ଯେତେବେଳେ ଅଧିକ କଥା କହିଦେଉଛି ମୋର ମେଣ୍ଟାଲ ଲେବୁଲ ମଧ୍ୟ ଅଧିକ ହେଇଯାଉଛି, ହାଇପର ହେଇଯାଉଛନ୍ତି।
Epilepsy. Yeah.
ତ ଯେତେବେଳେ ଅମାବାସ୍ୟା ଓ ପୂର୍ଣ୍ଣିମା ହୁଏ, ତ ଯଦି ତାଙ୍କର ଥରେ ଦୁଇଥର ବି ସେଇ ଦିନରେ ହେଇଥିବ, ଯଦି ବି କିଛି ପ୍ରୋବ୍ଲେମ୍ ହେଇଥିବ, ତ ନେକ୍ସଟ ଯେତେବେଳେ ଅମାବାସ୍ୟା ପୂର୍ଣ୍ଣିମା ଆସୁଛି, ହୁଏତ ସେ ଓଭର ଥିଙ୍କିଂ କରିଦେଉଛନ୍ତି କି ଅଧିକ ଭାବି ଦେଉଛନ୍ତି କି ସେ ରିଲେଟେଡ୍ ଆଜି ମୋତେ ହବ ହିଁ ହବ, ଆଣ୍ଡ ରେଜଲ୍ଟ ହେଉଛି ମଧ୍ୟ।
ନାଇଁ, କମ୍ବିନେସନ ସବୁ କହିଲେ ଆମର ବାଇପୋଲାର ଡିପ୍ରେସନ ବର୍ଷ କିଛି ସିଜନାଲ ଡିପ୍ରେସନ ଅଛି।
ଏଭଳି କିଛି ସିଚୁଏସନ ହେଉଛି କି ତାଙ୍କ ସହିତ? Okay.
କେତେଟା ଡିପ୍ରେସନ ଅଛି ଯେ କି ସିଜନାଲ, ସପୋଜ ମାନେ ୱିଣ୍ଟରରେ ବେଶୀ ହେବ କି କାହାର ଖରା ଦିନେ ବେଶୀ ହେବ କି ଅମାବାସ୍ୟାରେ ହେବ।
Okay. Okay. Okay.
ସୋ ତାଙ୍କର କମ୍ବିନେସନ ଥାଇପାରେ।
Okay.
Once ଜିଭ କଟିକି ବ୍ଲଡ ଆସୁଛି ମାନେ ଏଇଟା ଏପିଲେପ୍ସି ତାଙ୍କର ରହୁଛି।
Okay.
ତା ସହିତ ବାଇପୋଲାର ରୋଗ ବି ଥାଇପାରେ। ସୋ ଏପିଲେପ୍ସି ସେ ଡକ୍ଟର ଦେଖାନ୍ତୁ, ନ୍ୟୁରୋଲୋଜିଷ୍ଟ, ନହେଲେ ତାଙ୍କୁ ବି ଆମକୁ ବୋଥ ସାଇକାଟ୍ରିଷ୍ଟ ତାଙ୍କ ନ୍ୟୁରୋଲୋଜିଷ୍ଟ ଦେଖେଇ ପାରିବେ।
ହୁଁ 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 ହୁଁ
ସୋ ତାଙ୍କର ଏପିଲେପ୍ସି ରହୁଛି।
ଓକେ, ନିହାତି ଭାବରେ। ତେବେ ଅଜୟ ବାବୁ, ଆପଣ ନିହାତି ଭାବରେ ଡକ୍ଟରଙ୍କ ଉପଯୁକ୍ତ ପରାମର୍ଶ ନିଅନ୍ତୁ, ଅଣ୍ଡର ମେଡିକେସନ ରୁହନ୍ତୁ। ନିହାତି ଭାବରେ ଭଗବାନ ପାଖରେ ପ୍ରାର୍ଥନା, ଆପଣ ମଧ୍ୟ ଖୁବ୍ ଶୀଘ୍ର ଆଶ୍ୱସ୍ତି ନେବେ। ତେବେ ସାର୍, ଆମର ଯେଉଁ ଆଲୋଚନା ଆମର ଚାଲିଥିଲା, ବୟସ ବର୍ଗ କଥା ପଡ଼ିଥିଲା, ତେବେ ଯୁବାବସ୍ଥାରେ ଆପଣ ମେଣ୍ଟାଲ ଡିସଅର୍ଡରକୁ କିଭଳି ଦେଖୁଛନ୍ତି? କାରଣ ବର୍ତ୍ତମାନ ଯଦି ଦେଖିବା ଯୁବାବସ୍ଥା, ଯୁବବର୍ଗ ଯଦି କହିବା, ନର୍ମାଲି ମେଲ୍ ପର୍ସନ ଯେଉଁମାନେ ଅଛନ୍ତି, ଯଦି କିଛି ବି ସାମାନ୍ୟ ଟେନସନ୍ ରହୁଛି, ସେମାନେ ଯାଇକି ଆଲକୋହଲ ନେଇଯାଉଛନ୍ତି ଆଣ୍ଡ ସେମାନେ ଭାବୁଛନ୍ତି ଆମର ଟେନସନ୍ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ଆମେ ମଧ୍ୟ ମୁକ୍ତ ହେଇଯାଉଛୁ। କିନ୍ତୁ ଏହା କେତେ କ୍ଷତିକାରକ ତାଙ୍କ ଶରୀର ପାଇଁ ମଧ୍ୟ ଆଣ୍ଡ ମାନସିକ ସ୍ଥିତିକୁ ସୁଧାରିବା ପାଇଁ ମଧ୍ୟ?
ଦେଖନ୍ତୁ, ଯେଉଁ ସବଷ୍ଟାନ୍ସ ଆଜିକାଲି ତ ଆଲକୋହଲ ନୁହେଁ, ଆଜିକାଲି ଦେଖନ୍ତୁ କାନାବିସ୍, ଗ୍ଲୋବାଲି କାନାବିସ୍ ହେଉଛି ନମ୍ବର ୱାନ୍ ଯେଉଁ ସବଷ୍ଟାନ୍ସ ୟୁଜ୍। ମାନେ ଓଡ଼ିଶାରେ ଦେଖନ୍ତୁ ଡେଲି ପ୍ରତିଦିନ କେତେ ଆମର ଗଞ୍ଜେଇ ଧରା ହେଉଛି, ବ୍ରାଉନ୍ ସୁଗାର।
ତେବେ ନିଶା ଦ୍ରବ୍ୟକୁ ଆମେ କୋଉଠି ନା କୋଉଠି ଗୋଟେ ମାନସିକ ଡିସଅର୍ଡର ଗୋଟେ କାରଣ ବୋଲି କହିପାରିବା?
ନା, ସିଓର, ଫାଷ୍ଟ ଥିଙ୍ଗ ଏନି ନିଶା ଖାଇବା ମଧ୍ୟ ମାନସିକ ରୋଗ।
ଓକେ।
ମାନସିକ ରୋଗ ଭିତରେ ନିଶା ଖାଇବା ଆସୁଛି।
ହୁଁ।
ଏଇଟା ସେକେଣ୍ଡ ଥିଙ୍ଗ। କିଛି ମାନସିକ ରୋଗୀ ଅଛନ୍ତି, ସେଇମାନେ ବେଶୀ ନିଶା ଖାଆନ୍ତି। ଦେ Have relation.
ଓକେ।
କେମିତି? ସପୋଜ ଜଣଙ୍କର ବାଇପୋଲାର ଯେଉଁ କହିଲି, ଜଣ ବାଇପୋଲାର ଡିପ୍ରେସନ୍ ହେବ, ସେ ଡିପ୍ରେସନ୍ ଯୋଗୁଁ ନିଶା ଖାଇବ, ତାପରେ ଅଭ୍ୟାସ ହେଇଗଲା।
ହୁଁ ହୁଁ
ଯେଉଁମାନଙ୍କର ବାଇପୋଲାର ମାନିଆ ହେବ, ତାପରେ ସେମାନେ କ'ଣ ହେବ, ଯେତେବେଳେ ଏକ୍ସାଇଟେଡ଼ ହେଇଗଲେ, ସୋ ସେମାନେ ବି ନିଶା ଖାଇବେ, ଅତି ଖୁସି ଲାଗିଲା, ସୋ ଫ୍ରେଣ୍ଡ ସର୍କଲ୍ ଇଏ କରିବେ, ଜୋର ଗାଡ଼ି ଚଲେଇବେ, ଆକ୍ସିଡେଣ୍ଟ।
ହୁଁ ହୁଁ
ଯେଉଁ କହିଲି, ରିଏଲି ମାନସିକ ରୋଗର ଲଟ୍ ଅଫ୍ ଇମ୍ପ୍ଲିକେସନ୍ ଅଛି। ସପୋଜ ଜଣେ ମାନିଆ ହେଲା, ହାଇପୋମାନିଆ ହେଲା, ସେ ଜୋର ଗାଡ଼ି ଚଲେଇବ, ଆକ୍ସିଡେଣ୍ଟ କରିଦେବ।
ହୁଁ ହୁଁ
ଓକେ, ନିଶା ଖାଇଲା, ତାପରେ ଚୋରି କରିବ।
ଓକେ। ଓକେ, ତ ସେମାନଙ୍କୁ ଆମେ କହିବା ଆକ୍ସିଡେଣ୍ଟ ପ୍ରୋନ୍ ସେମାନେ ଥାନ୍ତି।
ସୋ ପ୍ୟାରେଣ୍ଟସ୍ ମାନେ parents usually, just one thing, madam, usually pardon?
accident prone ଥାନ୍ତି, ତ ସେଥିପାଇଁ ହୁଏ ତ ଆକ୍ସିଡେଣ୍ଟ ପ୍ରୋନ୍ ଥାନ୍ତି ସେମାନେ।
Yes, because they have ଯେତେ ଏକ୍ସାଇଟେଡ୍ ରହିବେ, ସେମାନେ ଜୋର ଗାଡ଼ି ଚଲେଇବେ, ସୋ ଦ୍ୟାଟ୍ ସେମାନେ ଗାଡ଼ି ଆକ୍ସିଡେଣ୍ଟ କରିଦେବେ।
okay. ଓକେ। ହୁଁ। ଓକେ।
ତେଣୁ ପ୍ୟାରେଣ୍ଟସ୍ ମାନେ କେୟାରଫୁଲ୍ ହେବା କଥା। ମୁଁ କହିଲି ଆଡୋଲେସେଣ୍ଟ, ମ୍ୟାକ୍ସିମମ୍ ମେଣ୍ଟାଲ ପ୍ରୋବ୍ଲେମ୍ ଆଡୋଲେସେଣ୍ଟରେ ବାହାରେ।
ହୁଁ।
ଯଦି ବାପା ମା ଟିକେ ସତର୍କ ହେବେ, ଦେଖିବେ ଯେ କି ପିଲାର ବିହେଭିଅର ଚେଞ୍ଜ ହେଉଛି, ଆଇଦର ଚୁପଚୁପ ରହୁଛି, ରଲ୍ ଏକ୍ସାଇଟେଡ୍ ରହୁଛି, ରଲ୍ ଅର୍ ଇରିଟେବଲ୍ ରହୁଛି, so they can be easily early ଷ୍ଟେଜ୍ରେ treatment କଲେ।
okay. okay. ତେବେ ସାର୍, ସମସ୍ତଙ୍କ ପାଖରେ କୋଉଠି ନା କୋଉଠି, ଯେତିକି ଆମର ମଧ୍ୟ ନଲେଜ ଅଛି, କୋଉଠି ନା କୋଉଠି କିଛି କାରଣକୁ ନେଇ ସମସ୍ତଙ୍କ ମନରେ କିଛିଟା ଫୋବିଆ ଥାଏ। ଏହାକୁ ଆମେ କିଭଳି ଭାବେ ଟ୍ୟାକଲ କରିବା କଥା? ମୋର ମଧ୍ୟ କିଛିଟା ଅଛି, ଆଉ ଅନ୍ୟମାନଙ୍କର ମଧ୍ୟ କିଛିଟା ହୁଏତ ଥାଇପାରେ। କାହାକୁ ହାଇଟ୍ ଫୋବିଆ ରହିଥାଇପାରେ, କାହାକୁ ମଧ୍ୟ ଲିଫ୍ଟରେ ମଧ୍ୟ ଏକାକୀ ଯିବାକୁ ସେମାନଙ୍କୁ ଭୟ ଲାଗେ, ଅନ୍ଧାରରେ ମଧ୍ୟ ଭୟ ଲାଗେ। ଏସବୁ ସହିତ ଆମେ ଡେ ଟୁ ଡେ ଲାଇଫରେ କିଭଳି ଭାବେ ଡିଲ୍ କରିବା ଦରକାର? ୟାକୁ ନିହାତି ଭାବେ ଆଭଏଡ୍ କରିବା ଦରକାର ନା ଏହାକୁ ଫେସ୍ କରିବା ଦରକାର?
ୟେସ୍, ଦୁଇଟା। ଫାର୍ଷ୍ଟ ଥିଙ୍ଗ, ଫୋବିଆ ହେଉଛି ଆଙ୍ଗଜାଇଟି ଡିଜର୍ଡର ପାର୍ଟ। ସପୋଜ ଆମର ଯେଉଁ ଆଙ୍ଗଜାଇଟି ଡିଜର୍ଡର ଅଛି, ଏଇଟା ବିଭିନ୍ନ ପ୍ରକାର general anxiety disorder, then phobia like କାହାର ସ୍ପେସ୍ ଫୋବିଆ, କାହାର ଲିଫ୍ଟ ଫୋବିଆ, କାହାର ଡଗ୍ ଫୋବିଆ, ଏମିତି ରହିବ।
ଓକେ। ହୁଁ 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 ହୁଁ
ଆଉ ଗୋଟେ ଇଭିନ୍ ପୋଷ୍ଟ ଟ୍ରମାଟିକ୍ ଅଲସୋ ଗୋଟେ anxiety disorder. So first thing, ତମେ ତ ଯେତେ ଡରିବ ସେତେ ହେବ, ଫେସ୍ କରିବା ଠିକ୍।
ହୁଁ ହୁଁ
ଆଉ କେତେ ଅଛି ଗୋଟେ panic disorder. Panic disorder is very common. ସେଥିରେ କ'ଣ ହେବ, ହଠାତ୍ ପୁରା ଲୋକଙ୍କୁ ଅଣନିଶ୍ୱାସ ଲାଗିବ, ଦେହ ଝିମଝିମ ହେଇଯିବ, ଏମିତି ଭାବିବ ନିଶ୍ୱାସ ବନ୍ଦ ହେଇଯିବ, ଖାଉଥିବ ଖାଦ୍ୟ ବନ୍ଦ ହେଇଯିବ, ଲିଫ୍ଟରେ ଯାଇପାରିବେନି, ଇଭିନ୍ କାରରେ ସେମାନେ ଗ୍ଲାସ୍ ଖୋଲିକି ଯିବେ, ବନ୍ଦ କରିବେନି। ତେଣୁ ଏଗୁଡ଼ା ସବୁ ପ୍ୟାନିକ୍ ଆଟାକ୍। ୟୁଜୁଆଲି ସେମାନେ ହାର୍ଟ ଡକ୍ଟର ପାଖକୁ ପଳେଇବେ, କାରଣ ମୋର ହାର୍ଟ ଆଟାକ୍ ହେଇଗଲା। ସୋ ତା ପାଇଁ ଡେଫିନେଟ୍ ମେଡ଼ିସିନ ଅଛି।
ଓକେ, ନିହାତି। ତେବେ ସେ ଜଣେ କଲର ସାର୍ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ନେଇଯିବା। ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଅବିନାଶ ମହାନ୍ତି ଯୋଡ଼ି ହୋଇଛନ୍ତି। ଅବିନାଶ ବାବୁ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଆଜ୍ଞା, ସେ 15 ମସିହାରେ ହଠାତ୍ କି ହେଲା +2 ବେଳେ। ସେ ତାକୁ ଡକ୍ଟର ବିବି କରନକୁ ଦେଖେଇଲୁ, ସେ ପାସ୍ ଆଉଟ୍ ହେଲା। ତାପରେ ITI ପଢଉଥିଲି, ITI ରେ 3ଟା ପାସ୍ କଲା ସେମିଷ୍ଟାର, ତାପରେ ଆଉ ଡିସଅର୍ଡର ହେଇଗଲା। ସେବେଠୁ ପ୍ରଫେସର ଦେଖାଉଛୁ, ଟିକେ କଣ୍ଟିନ୍ୟୁ ଔଷଧ ଖାଉଛି। 4200 ଟଙ୍କାରେ ଖାଉଥିଲା ଫାଷ୍ଟ, ତାପରେ 3800, ତାପରେ 3200, ଏମିତି ହେଇ ହେଇକି ବର୍ତ୍ତମାନ 1200 ଟଙ୍କାର ମେଡିସିନ ସେ ଖାଉଛି। ତଥାପି ଠିକ ହେଇପାରୁନି, ବେଳେ ବେଳେ ଡିସଅର୍ଡର ହେଇଯାଉଛି। ଏବେ ତ ଏଇ ତାର ଔଷଧ ଖାଇକି ବି ଖାଉଛି, ଓଲିଏନ୍ସ 10 ଆଉ ଆମିସେଷ୍ଟ 200, ଏଇ ଦିଟା ଖାଉଛି।
ଓକେ
ତଥାପି ମରମରିଂ ମନେ ମନେ ମରମର ମରମର ହଉଛି, ବକ ବକ।
ଓକେ ସାର୍, ଆପଣଙ୍କ ପେସେଣ୍ଟ, ଆପଣ କିଛି ପଚାରିବାକୁ ଚାହିଁବେ କି?
ନାଇଁ, ସେ ଫାର୍ଷ୍ଟ ଥିଙ୍ଗ କହିଲା, ସେ ମୋତେ ଆଗରୁ ଦେଖେଇଥିଲା ବିବି କରଣ, ଦେନ୍ ଅନ୍ୟ କେଉଁ ପ୍ରଫେସରକୁ ଦେଖାଉଛନ୍ତି। ଫାର୍ଷ୍ଟ ଜିନିଷ, ଓକେ, ସେ ମୋତେ ଦେଖେଇଥିଲେ, ଯାହା ହଉ। ଫାର୍ଷ୍ଟ ଥିଙ୍ଗ ହେଉଛି ସେ ଯାଉଛି ଆପେ ଆପେ କଥା ହେଉଛି ମନେ ମନେ, ଏଇଟା ଯେଉଁ ସ୍କିଜୋଫ୍ରେନିଆ ହେଇପାରେ ମୋଷ୍ଟ ଲାଇକଲି।
ହୁଁ ହୁଁ ହୁଁ
ଆମେ ତ ଏଇଠି ମୁଁ ତ କ'ଣ ଇଏ କରିଛି, ତେଣୁ ଲଙ୍ଗ ମେଡ଼ିସିନ ଖାଇବାକୁ ପଡ଼ିବ। ସେକେଣ୍ଡ ଜିନିଷ ଆଉ ଗୋଟେ ଦେଖନ୍ତୁ, ମାନସିକର ଯେଉଁ ମୁଁ କହିଲି ଅତି ସହଜରେ ଟ୍ରିଟମେଣ୍ଟ କରିହେବ। ଗୋଟେ କେତେଟା ଜିନିଷ, କେତେଟା ମାନସିକ ରୋଗ ଜୀବନ ସାରା, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, କିଛି ଲୋକ ଚାହାନ୍ତି ବର୍ଷକରେ ଭଲ ହେଇଯିବ, ସେମିତି ନାହିଁ।
ହୁଁ
ସପୋଜ ଯେଉଁଟା ୟୁନିପୋଲାର ଡିପ୍ରେସନ୍ 6 ମାସରେ ବର୍ଷକରେ ଭଲ ହେଇଯିବ, but schizophrenia, bipolar, OCD life long medicine ଖାଇବାକୁ ପଡ଼ିବ। ସେକେଣ୍ଡ ଜିନିଷ, ଏମିତି କିଛି ଡକ୍ଟର ବି ଅଛନ୍ତି ଅନ୍ନେସେସରି ପରୀକ୍ଷା କରିବା ଦ୍ୱାରା ୟୁଜୁଆଲି ମାନସିକ ରୋଗ ମାନେ ମଧ୍ୟ ବହୁତ ଗରିବ ଲୋ କ୍ଲାସ୍ ଲୋକରୁ ଆସିଥାନ୍ତି।
ଓକେ।
ସୋ ଆମେ ଯେ ଅନ୍ନେସେସରି ପରୀକ୍ଷା କରିକି ଲୋକମାନେ ପଇସା ଖର୍ଚ୍ଚାନ୍ତ ହେଇଗଲେ, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ପଇସା ରହିବନି, ମେଡ଼ିସିନ ମାନେ ବନ୍ଦ କରିଦେବେ।
ହୁଁ ହୁଁ
ସୋ that ତାଙ୍କୁ କମ୍ ପଇସାରେ ମଧ୍ୟ ମେଡ଼ିସିନ ବି ଖାଇବା ଦରକାର ଏବଂ ଲାଇଫ୍ ଲଙ୍ଗ୍ ଯଦି ସ୍କିଜୋଫ୍ରେନିଆ ହେଇଥିବ, ଲାଇଫ୍ ଲଙ୍ଗ୍ ମେଡ଼ିସିନ ଖାଇବା ଦରକାର। ସେ ଯାହା କହିଲା ମୋତେ ଦେଖେଇଥିଲେ, ତାପରେ ଅନ୍ୟ କେଉଁ ପ୍ରଫେସରକୁ ଦେଖାଉଛନ୍ତି, ଦେଖାନ୍ତୁ ଯେଉଁଠି, ବଟ୍ ମେଡ଼ିସିନ ଖାଇବାକୁ ପଡ଼ିବ ଯଦି।
ନିହାତି ଭାବରେ। ତେବେ ଆଶା କରୁଛୁ ଅଜୟ ବାବୁ, ନିହାତି ଭାବରେ ଆପଣ ଦେଖାଉଛନ୍ତି ସାଇକାଟ୍ରିଷ୍ଟଙ୍କ ପାଖରେ, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ପେସେଣ୍ଟଙ୍କର ଭଲ ହେଉ, ନିହାତି ଭାବେ ସେ ତୁରନ୍ତ ଆରୋଗ୍ୟ ଲାଭ କରନ୍ତୁ, ତେବେ ନିହାତି ଭାବରେ ସାର୍ ଅଳ୍ପ ବ୍ୟବଧାନରେ ଡକ୍ଟର ମଧ୍ୟ ଚେଞ୍ଜ କରିବା ମଧ୍ୟ ଉଚିତ ନୁହେଁ।
ଠିକ୍ ନାହିଁ। ୟେସ୍, ଯେକୌଣସି ଡକ୍ଟର ଜଣକୁ 6 ମାସ ଦେଖାନ୍ତୁ, ଯଦି ଇମ୍ପ୍ରୁଭ୍ ନ ହେଉଛି you can change.
ଆଜ୍ଞା, ଆମେ ଭରସା ରଖିବା ଉଚିତ। ଆଜ୍ଞା। ହୁଁ ହୁଁ
ଇଏ ରୋଗୀକି ଡକ୍ଟରକୁ ପଚାରନ୍ତୁ କି ରୋଗ, ଡାୟଗ୍ନୋସ୍ ପଚାରନ୍ତୁ, ରୋଗୀ ଜାଣନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ।
ହୁଁ ଆଜ୍ଞା। ହୁଁ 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 ନିହାତି ଭାବେ। ତେବେ ଡକ୍ଟରଙ୍କ ପରାମର୍ଶ ନେବା ତ ନିହାତି ଭାବରେ ଦରକାର।
ବନ୍ଦ କରନ୍ତୁ ନାହିଁ। ୟେସ୍,
ଆଜ୍ଞା, କିନ୍ତୁ ଅଳ୍ପ ବ୍ୟବଧାନରେ ଡକ୍ଟର ଚେଞ୍ଜ କରିବା ନିହାତି ଆବଶ୍ୟକ ନୁହେଁ, କାରଣ କିଛି ରୋଗ ଫିଜିକାଲ ହେଉ କିମ୍ବା ମାନସିକ ସ୍ତରରେ ହେଉ, ଟାଇମ୍ ଟେକିଂ ଥାଏ।
ଟାଇମ୍ ଲାଗିବ
କୌଣସି ରୋଗ ହଠାତ୍ କିନା ରାତି ପାହିଲେ ଭଲ ହେଇଯିବାର ଏମିତି କୌଣସି ମଧ୍ୟ ରୋଗ ହୁଏତ ନାହିଁ।
ନାହିଁ।
ତେବେ ନିହାତି ଭାବରେ ଆପଣ ଯଦି ଠିକ୍ ଭାବୁଛନ୍ତି, ଆପଣ ବୃଷଭାନୁ ସାର୍ଙ୍କ ପାଖରୁ ଆଉ ଥରେ ଆସନ୍ତୁ, ଆଉ ଥରେ ମଧ୍ୟ ଦେଖାନ୍ତୁ କ'ଣ ରହିଛି ତାଙ୍କର ପେସେଣ୍ଟଙ୍କର ସେ ହିଷ୍ଟ୍ରି ମଧ୍ୟ ଦେଖିବେ। ତେବେ ପ୍ରୋବ୍ଲେମ୍ ଯାହା ରହୁଛି, କାରଣ କିଛି ଡିଜିଜ୍ ରହିଛି, କିଛିଟା ମେଣ୍ଟାଲ ଡିଜିଜ୍ ମଧ୍ୟ ରହିଛି, ଆମକୁ ଲାଇଫ୍ ଲଙ୍ଗ ଆମକୁ ଅଣ୍ଡର ମେଡିକେସନ୍ ହିଁ ରହିବାକୁ ପଡ଼ିବ। ତେବେ ସାର୍, ଯେତେବେଳେ ଆପଣଙ୍କ ପାଖକୁ ଜଣେ ପେସେଣ୍ଟ ଆସୁଛନ୍ତି, ଆପଣ ଯେତେବେଳେ ତାଙ୍କୁ ଡାୟଗ୍ନୋସିସ୍ କରୁଛନ୍ତି, ହଁ ଇଏ କିଛିଟା ମୋ ପେସେଣ୍ଟ କିଛିଟା ମାନସିକ ବିଷାଦରେ ଅଛନ୍ତି, ମୁଁ ତାଙ୍କୁ ମେଡିସିନ ଦେବି, ତେବେ ଆପଣଙ୍କର ଯେଉଁ ଟ୍ରିଟମେଣ୍ଟ ପ୍ରୋସିଜିଅର ଆରମ୍ଭ ହୁଏ ମାଇଲ୍ଡ ଲେଭେଲଠୁ ଆରମ୍ଭ କରିକି ସିଭିୟର ଲେଭେଲ ପର୍ଯ୍ୟନ୍ତ, ଏକ୍ଜାକ୍ଟଲି ଟ୍ରିଟମେଣ୍ଟ ପ୍ରୋସିଜିଅର ସବୁ କ'ଣ ଥାଏ ସାର୍?
ଫାର୍ଷ୍ଟ ଥିଙ୍ଗ ହେଉଛି ଯେକୌଣସି ରୋଗ, ସ୍ପେଶାଲି ମାନସିକ ରୋଗ ପାଇଁ ଆମେ ହିଷ୍ଟ୍ରି ନେଉଛୁ।
ହୁଁ
ଫାର୍ଷ୍ଟ ଥିଙ୍ଗ, ରୋଗଟା କେବେଠୁ ଷ୍ଟାର୍ଟ ହେଲା। ୟୁଜୁଆଲି ମୁଁ ଯେଉଁ କହିଲି ବାଇପୋଲାର ରୋଗ ପୃଥିବୀରେ ସାରା 10 ବର୍ଷ ପରେ ଠିକ୍ ଡାୟଗ୍ନୋସ୍ ହେଉଛି।
ହୁଁ ହୁଁ
କାହିଁକି?
ଓକେ।
ସପୋଜ ବାଇପୋଲାର କ'ଣ ହେଉଛି, ଡିପ୍ରେସନ୍ ହେଇପାରେ, ମାନିଆ ହେଇପାରେ।
ଓକେ।
ୟୁଜୁଆଲି ରୋଗୀମାନେ ଡିପ୍ରେସନ୍ ହେଇକି ଆସିବେ।
ହୁଁ ହୁଁ
ଆମେ ତାକୁ ଭାବିବା first thing, even ordinary doctor କହୁଥିଲେ କିଛି ହେଇନି। ସପୋଜ ଜଣେ ଟେନସନ୍ ଡିପ୍ରେସନ୍ ନେଇକି ଜଣେ ଅର୍ଡ଼ିନାରୀ ଡକ୍ଟର ପାଖକୁ ଗଲା, ସେ କହୁଛି ଚିନ୍ତା କରନା, କାହିଁକି ଚିନ୍ତା କରୁଛୁ?
ହୁଁ
ଆମେ ବୁଝିବା କଥା, କୌଣସି ଲୋକ ଜାଣିକି ଚିନ୍ତା କରେ ନା।
ହୁଁ
ପୃଥିବୀରେ କାହାକୁ ଚିନ୍ତା ଭଲ ଲାଗେ ନା, କାହାକୁ ଦୁଃଖ ଭଲ ଲାଗେ ନା, କାହାକୁ କାନ୍ଦ ଭଲ ଲାଗେ ନା, କାହାକୁ ତ ସୁଇସାଇଡ଼ ଭଲ ଲାଗିବନି।
ନିହାତି ଭାବରେ, କିନ୍ତୁ ଏହା ଡିପ୍ରେସନଟା ସାଇଲେଣ୍ଟ କିଲର ହିସାବରେ ମଣିଷକୁ ଆତ୍ମହତ୍ୟାକୁ ନେଇଯାଏ।
ତେଣୁ ଯେକୌଣସି ଲୋକ ଯେଉଁ ଲୋକକୁ କିଛି ପ୍ରୋବ୍ଲେମ୍ ହେଉଛି, ଆମ ପାଖକୁ ଆସୁଛି, ଆମେ ତାକୁ ଶୁଣିବା ତାର ପ୍ରୋବ୍ଲେମ୍ କେମିତି ଷ୍ଟାର୍ଟ ହେଉଛି।
ଆଜ୍ଞା। ହୁଁ ହୁଁ
ଫାଷ୍ଟ ତାର ଫ୍ୟାମିଲି, ତାର ଜେନେଟିକ୍। ଯଦି କହିଲି ମ୍ୟାକ୍ସିମମ୍ ସାଇକାଟ୍ରିକ୍ ରୋଗ ଜେନେଟିକ୍, ସିମ୍ପଟମ୍ ମେଣ୍ଟାଲ, ରୋଗ ହେଉଛି ବ୍ରେନ୍ର, ଜେନେଟିକ୍ ହେଉଛି ମେନ୍ କମ୍ପୋନେଣ୍ଟ। ଯେମିତି ଡାୟାବେଟିସ୍ କୁହନ୍ତୁ, ବ୍ଲଡ଼ ପ୍ରେସର କୁହନ୍ତୁ, gene is the main, because ସେଇଥିପାଇଁ 24 ବର୍ଷ ଭିତରେ ସବୁ ମାନସିକ ରୋଗ ଏକ୍ସେପ୍ଟ ଡିମେନ୍ସିଆ ଛଡ଼ା ଆରମ୍ଭ ହେଇଯାଉଛି।
ଓକେ।
ସୋ ତାକୁ ଆମେ ଆଗେ ତାର ହିଷ୍ଟ୍ରି ନେଲା ପରେ ଆମେ ଯେଉଁଠି ଦରକାର ପରୀକ୍ଷା କରୁଛୁ, ବଟ୍ 90% ପରୀକ୍ଷାରେ କିଛି ପରୀକ୍ଷା ଦରକାର ନାହିଁ।
ହୁଁ ହୁଁ
It is a very easy treatment, but medicine ଖାଇବାକୁ ପଡ଼ିବ, that is the important. ରୋଗୀ କ'ଣ କରୁଛନ୍ତି? ଫାର୍ଷ୍ଟ ଥିଙ୍ଗ, ବାରମ୍ବାର ଡକ୍ଟର ଚେଞ୍ଜ କରୁଛନ୍ତି, ଭାବୁଛନ୍ତି କାଳେ ପୁରା ଭଲ ହେଇଯିବ, ଗୁଣି ଗାରେଡ଼ି ପାଖକୁ ଯାଉଛନ୍ତି।
ହୁଁ ହୁଁ ହୁଁ
ଗାଁ ଲୋକମାନେ ତାକୁ ବାୟାସ କରିକି ନା ନା ଏଇଟା ଗୁଣି ଲାଗିଲା, ଭୂତ ଲାଗିଲା, ଯେହେତୁ ଅଦ୍ଭୁତ ପ୍ରକାର ସିମ୍ପଟମ୍ ହେଉଛି, ନୂଆ ପ୍ରକାର ସବୁ ଲୋକମାନେ ଏଇ ସିମ୍ପଟମ୍।
ବାସ୍, ଏକ୍ଜାକ୍ଟଲି। ହୁଁ ହୁଁ ନିହାତି ଭାବରେ ବେଶୀ ଅଧିକାଂଶ ଦିଅଁ ଦେବ ଦେଖୁଛନ୍ତି, କାଳସିଙ୍କ ପାଖକୁ ନେଉଛନ୍ତି, ଝଡ଼ାଫୁକା କରୁଛନ୍ତି, ତ ସେଥିପାଇଁ ନିହାତି ଭାବରେ ତାଙ୍କ ପେସେଣ୍ଟର ହିଁ ପ୍ରୋବ୍ଲେମ ହେଉଛି।
ୟେସ୍, ପ୍ରତି ବ୍ଲକରେ, ଓଡ଼ିଶାର ପ୍ରତି ବ୍ଲକରେ ଗାଁରେ ଗୁଣିଆ ବାବା, କାଳିଶୀ ଏମାନେ ରହିଛନ୍ତି।
ଆଜ୍ଞା। ନିହାତି। ତେବେ ଆଉ ଜଣେ କଲର ସାର୍ ଯୋଡ଼ି ହୋଇଛନ୍ତି ଆମ ସହିତ, କଲ୍ ଆଟେଣ୍ଡ କରିଦେବା। ରାଉରକେଲାରୁ ଯୋଡ଼ି ହୋଇଛନ୍ତି ଆମ ସହିତ ସୁଶୀଲ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର। ସୁଶୀଲ ବାବୁ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ସାର୍, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ଟିଭିର ଭଲ୍ୟୁମ୍ ଦୟାକରି ମ୍ୟୁଟ୍ ରଖିଦିଅନ୍ତୁ, ଫୋନରେ ହିଁ କଥା ହୁଅନ୍ତୁ ଆମ ସହିତ।
ନମସ୍କାର।
ଆଜ୍ଞା ନମସ୍କାର, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୋ ପୁଅ OCD patient. ନା, ମୋ ପୁଅର ମାନସିକ ଇଏ ଅଛି। ମୋ ପୁଅ ହେଉଛି ମାନସିକ ରୋଗ, OCD patient.
କ'ଣ ସିମ୍ପଟମ୍, କ'ଣ ଅସୁବିଧା ସବୁ ହେଉଛି?
ମୁଁ କଳିଙ୍ଗରେ ଜୟପ୍ରକାଶ ରାବଣ ପାଖରେ ଦେଖାଉଥିଲି, 4 ବର୍ଷ ହେଲାଣି। ଆଁ
ମୁଁ କହିଲି ସିମ୍ପଟମ୍ କ'ଣ ସବୁ ତାର ଅସୁବିଧା ଲକ୍ଷ୍ୟ କରୁଛନ୍ତି?
ହଁ, OCD patient. ସେ ମୁଣ୍ଡ, ଖାଲି ମୁଣ୍ଡ ତାର ମୁଣ୍ଡ ଏଇଭଳିଆ ହଉଛି
ନା କ'ଣ ମୁଣ୍ଡ ବିନ୍ଧୁଛି?
ସୁଶୀଲ ବାବୁ, ଆପଣଙ୍କ ପୁଅଙ୍କ ବୟସ କେତେ ହବ?
ପାଇଁ ହଉଛି, ସବୁବେଳେ ମୁଣ୍ଡ ତାର ଇଏ ହଉଛି। ମୋର ମୁଣ୍ଡ କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି।
ସୁଶୀଲ ବାବୁ, ଆପଣଙ୍କ ଭଏସ ଆମ ପାଖକୁ କ୍ଲିୟରଲି ପହଞ୍ଚି ପାରୁନାହିଁ, ଆପଣ ଦୟାକରି ଭଲ୍ୟୁମ୍ ଆଉ ଟିକେ ବଢେଇକି କହିବେ କି?
ଆଁ 34।
34।
34।
34।
ଓକେ। ଆପଣ ଆପଣଙ୍କ ପୁଅଙ୍କୁ ମାନସିକ ରୋଗୀ ତ କହୁଛନ୍ତି, କିନ୍ତୁ କେତେ ବର୍ଷ ହେବ ତାଙ୍କର ଏଭଳି ମାନସିକ ଅସନ୍ତୁଳନ ଦେଖାଦେଇଛି?
34 ତାର ଏଜ୍। ହଁ, ମେଡିସିନ ଖିଆ ହଉଛି
ମାନେ ଏବେ ଅସୁବିଧା କ'ଣ ହେଉଛି? ଏବେ ପୁଅର ଅସୁବିଧା କ'ଣ?
4 ବର୍ଷ ହେଲାଣି, 4 ବର୍ଷ।
ସାର୍, ନିହାତି ଭାବରେ 4 ବର୍ଷ
କ୍ଲିୟର ଶୁଭୁନି।
କରୁଛୁ କଳିଙ୍ଗରେ
ହେଲାଣି ଯେହେତୁ, ତ ହୁଏତ ସେ କୋଉଠି ନା କୋଉଠି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ମଧ୍ୟ ଅଛନ୍ତି, ଅଣ୍ଡର ଡିପ୍ରେସନ ରହୁଛନ୍ତି। ଯଦି କାହାର ମାନସିକ ରୋଗୀ ଯେହେତୁ ସେ କହୁଛନ୍ତି ତାଙ୍କ ପୁଅଙ୍କୁ, କୋଉଠି ନା କୋଉଠି ସେ ଦେଖେଇଥିବେ ନିହାତି ଭାବରେ, ତ ମାନସିକ ରୋଗୀ ଭାବରେ ହୁଏତ ସେ ଡିଟେକ୍ଟ ହେଇଥାଇ ପାରନ୍ତି।
ମେଡିସିନ 4 ବର୍ଷ ହେଲା ହେଉଛି। ସେଇ ମୁଣ୍ଡ ଯାଉନି ତାର, ମୁଣ୍ଡର କ'ଣ ହେଇଯାଉଛି, କ'ଣ ହେଇଯାଉଛି।
ତେବେ ଏଭଳି ସମୟରେ କ'ଣ ଆପଣ ତାଙ୍କୁ ଆୱେର କରିବାକୁ ଚାହିଁବେ ତାଙ୍କ ପ୍ୟାରେଣ୍ଟସକୁ?
ସିଏ ତ କ'ଣ ତାଙ୍କ କଥା କ୍ଲିୟର ଶୁଭୁନି।
ଆଜ୍ଞା ହଁ ସାର୍, କିଛି ଯେହେତୁ ଆମର ଭଏସ ଆମକୁ କ୍ଲିୟରଲି ଆସିପାରୁନି, ଆମ ସମୟ ମଧ୍ୟ ବହୁତ କମ୍ ଅଛି, ତେବେ କିଛି ପରାମର୍ଶ ଦେବାକୁ ଚାହିଁବେ କି ସୁଶୀଲ ବାବୁଙ୍କୁ?
ସୁଇଚ୍ କରନ୍ତୁ। ମାନେ ଫାଷ୍ଟ ଥିଙ୍ଗ, ଆପଣ କ'ଣ ସିମ୍ପଟମ୍ ହେଉଛି, ଆପଣ ତାକୁ ଡେଫିନାଇଟ୍ କ'ଣ ସବୁ ଡକ୍ଟର ଦେଖେଇଛନ୍ତି, ସବୁ ରିପୋର୍ଟ ଧରିକି ଆଉ ଥରେ ସେଇ ଡକ୍ଟରକୁ ପଚାରନ୍ତି କି ଆଉ ଜଣେ ଇଏ ଡକ୍ଟର। ଯଦି ଖାଲି କୌଣସି ମୁଣ୍ଡ ବିନ୍ଧୁଛି, ବିନ୍ଧୁଛି ମାନେ ଏଇଟା ମାନସିକ ନ ହେଇପାରେ, ଅଲଗା କିଛି ବି ହେଇପାରେ। ଯଦି ଖାଲି ମୁଣ୍ଡ ବିନ୍ଧୁଛି ବି କହିଲେ, so maybe some other problem, ମାନସିକ ରୋଗରେ ବିନ୍ଧିପାରେ, ଅଦର ପ୍ରୋବ୍ଲେମ୍ ମୁଣ୍ଡ ବିନ୍ଧିପାରେ।
ଓକେ, ନିହାତି ଭାବରେ ତେବେ କ୍ଷମା ଚାହିଁବୁ ସୁଶୀଲ ବାବୁ, ଆପଣଙ୍କର ଭଏସ୍ ଆମ ପାଖରେ କ୍ଲିୟରଲି ପହଞ୍ଚି ପାରିଲା ନାହିଁ, ଅଡିବୁଲ ହେଲା ନାହିଁ। That two sir ମଧ୍ୟ କ୍ଲିୟରଲି ଆପଣଙ୍କର କ୍ୱେଶ୍ଚିନ୍ ଶୁଣିପାରିଲେ ନାହିଁ। ତଥାପି ଯଦି ଆପଣ ଚାହୁଁଛନ୍ତି, ଆପଣ ପର୍ସନାଲି ଆସି ଭିଜିଟ୍ କରିପାରନ୍ତି। ଆମର ପାଖରେ ଅଛନ୍ତି ଡକ୍ଟର ବୃଷଭାନୁ କରଣ ଅଛନ୍ତି, ସାଇକେଟ୍ରିଷ୍ଟ ସେ ଜଣେ। ତ ଆପଣ ନିହାତି ଭାବରେ ଆରାମସେ ଆସିକି ଆପଣ ତାଙ୍କୁ ଦେଖା କରିପାରିବେ। ଯାହା ବି ଆପଣଙ୍କ ପୁଅଙ୍କ ଲାଗି ଚାହୁଁଛନ୍ତି ପରାମର୍ଶ, ତାହା ମଧ୍ୟ ନେଇପାରିବେ। ତେବେ ସାର୍, ଆମର ଯାହା ଥିଲା, ପ୍ରତିଦିନ ଆମେ କୋଉ ନା କୋଉଠି ଜୁଝୁଛନ୍ତି, ମାନସିକ ଅସନ୍ତୁଳନ ସହିତ ଜୁଝୁଛନ୍ତି। ତେବେ କ'ଣ ସବୁ ଆଡଭାଇସ୍ ଦେବାକୁ ଚାହିଁବେ, କିଭଳି ଭାବରେ ସମାଜକୁ ଆୱେର କରିବାକୁ ଚାହିଁବେ, ଆମେ ଡେ ଟୁ ଡେ ଲାଇଫରେ ଏଭଳି ବିଷାଦଗ୍ରସ୍ତ ହେବା ନାହିଁ, ସଂକ୍ଷେପରେ?
ଫାର୍ଷ୍ଟ ଥିଙ୍ଗ ହେଉଛି ମାନସିକ ରୋଗ ଆମେ should be aware ଯେ ଜାଣିବା ଯେ ମାନସିକ ରୋଗ ରୋଗୀ ଆମକୁ ଫେଲ୍ କରିନି, ଆମେ ସମାଜ ଆମର, suppose we the people, we the government failed them. ତାଙ୍କର କି ଦୋଷ ନାହିଁ। ସପୋଜ ଜଣଙ୍କର ମାନସିକ ରୋଗ ହେଲା, ସେ କ'ଣ ଜାଣିକି କରୁଛି? ବିଭିନ୍ନ ଷ୍ଟ୍ରେସ୍ ଯୋଗୁଁ ବାହାରୁ କି ଜେନେଟିକ୍ ଯୋଗୁଁ ବାହାରୁ ତାକୁ ମାନସିକ ରୋଗ ହେଲା। ତାକୁ ପ୍ରପର ଭାବରେ ଡାୟଗ୍ନୋସ୍ କରିବା, ଟ୍ରିଟମେଣ୍ଟ, ଆମେ ଲୋକଙ୍କୁ ଆଶା ଦେବା ଯେ ମାନସିକ ରୋଗ ଅତି ସହଜ ରୋଗ, ଅତି ସହଜରେ ଚିକିତ୍ସା ହେଇପାରିବ, ଅଳ୍ପ ଖର୍ଚ୍ଚରେ ବିନା ପରୀକ୍ଷାରେ ହେଇପାରିବ। ଯେହେତୁ ଅନ୍ଧବିଶ୍ୱାସ ଲୋକ କରୁଛନ୍ତି, ବିଭିନ୍ନ ପ୍ରଥମେ ଆମ ଡକ୍ଟର ପାଖକୁ ଆସିବା ଆଗରୁ ବିଭିନ୍ନ ଗୁଣିଆ ଏସବୁ ଯାଉଛନ୍ତି। ଯେପର୍ଯ୍ୟନ୍ତ ମାନେ ସମାଜରେ ଡୁଆଲ ସିଷ୍ଟମ ରହିବ, ଇଆଡ଼େ ଗୋଟେ ସାଇଣ୍ଟିଫିକ୍ ଆଇଡ଼ିଆ ରହିବ, ଇଆଡ଼େ ଲୋକ ଅନ୍ଧବିଶ୍ୱାସ କରିବେ, ଇଭିନ୍ କ୍ୟାପିଟାଲ ଉପରେ ବି ହେବ, ତେଣୁ ଏଇଟା ହେଇପାରିବନି। ଦେନ୍ ସେକେଣ୍ଡ ଥିଙ୍ଗ, ଯେହେତୁ ମାନସିକ ରୋଗ ମସ୍ତିଷ୍କରୁ ଆରମ୍ଭ ହେଉଛି, ସୋ ଦେହର ହେଲ୍ଥ, ଆମର ଶାରୀରିକ ସ୍ୱାସ୍ଥ୍ୟ ସହିତ ମଧ୍ୟ ମାନସିକ ସ୍ୱାସ୍ଥ୍ୟ ସମ୍ପୃକ୍ତ। ଯଦି ଆମେ ଠିକ୍ ଭାବରେ ଏକ୍ସରସାଇଜ କରିବା, କୌଣସି ନିଶା ଖାଇବା ନାହିଁ, ବ୍ଲଡ଼ ପ୍ରେସର ଠିକ୍ ରଖିବା, ସୁଗାର ଠିକ୍ ରଖିବା, ସୋ ବ୍ରେନ୍ ବି ଠିକ୍ ରହିବ। ବଟ୍ ଏଇସବୁ କଲେ ଆମେ କେତେଟା ରୋଗ ଆଭଏଡ଼ କରିପାରିବା, ଲାଇକ୍ ଆମ ଡିମେନ୍ସିଆ ହେଲା, ଡିପ୍ରେସନ୍ ହେଲା। ବଟ୍ ଯେଉଁଟା ଜେନେଟିକ୍ ରୋଗ, ଲାଇକ୍ କହିଲି ବାଇପୋଲାର ରୋଗ, ସୋ ତାକୁ ତ ଆମେ ଆଭଏଡ଼ କରିପାରିବାନି କି ଓସିଡି ରୋଗ ଏର୍ଲି ଡାୟଗ୍ନୋସ୍ କରିବା, ଟ୍ରିଟମେଣ୍ଟ କରିବା।
ତେବେ ନିହାତି ଭାବରେ unnecessary ଚିନ୍ତା ଠାରୁ ଆଉ ଓଭର ଥିଙ୍କିଂ ଠାରୁ ନିହାତି ଭାବରେ ଯେତେ ସମ୍ଭବ ନିଜକୁ ଦୂରେଇ ରଖିବା। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଦୀର୍ଘ ଏକ ଘଣ୍ଟା ଧରି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ, ଆମକୁ ମଧ୍ୟ ଉପଯୁକ୍ତ ଟିପ୍ସ ମଧ୍ୟ ଦେଉଥିଲେ। ଅନେକ କଲରଙ୍କ ଫୋନ୍ କଲ୍ ମଧ୍ୟ ଆପଣ ଆମେ ଆଟେଣ୍ଡ କଲେ, ସେମାନଙ୍କୁ ମଧ୍ୟ ଉପଯୁକ୍ତ ଟିପ୍ସ ମଧ୍ୟ ଦେଲେ, କିଭଳି କ'ଣ ରହିଛି ମାନସିକ ରୋଗ, କିଭଳି ଆମକୁ ମାନସିକ ରୋଗକୁ ଜାଣିବା ଦରକାର, କ'ଣ ସବୁ ଲକ୍ଷଣ ତାକୁ ମଧ୍ୟ ଚିହ୍ନିବା ଦରକାର, ଆଉ ଯଥାସମ୍ଭବ ନିଜକୁ ଦୂରେଇ ରଖିବା ଦରକାର, କାରଣ ଶାରୀରିକ ସୁସ୍ଥତା ସହ ଆମକୁ ମାନସିକ ଭାବରେ ସୁସ୍ଥ ରହିବା ମଧ୍ୟ ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ତେବେ ସମୟ ସରିଛି, ଆମ ସୋକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ନମସ୍କାର।